ସେଦିନ ମୁଁ ଆପଣ ମେଡ଼ିକାଲ ସାର୍ କେତେ ଖୋଜିଲି, କିନ୍ତୁ ପାଇନଥିଲି। ମୁଁ ତ ଭାବିନଥିଲି ଯେ ଆପଣ ସାର୍ ମୋର ପୁଣି ଦେଖା ହେଇଯିବ ବୋଲି।
ଆଚ୍ଛା ବେଟି, ତମର ବଡ଼ ମା କେମିତି ଅଛି? ଭଲ ଅଛି ତ?
ହଁ ମଉସା, ଆପଣଙ୍କ ଦୟାରୁ ମୋ ଗୀତା ବଡ଼ମା ଏବେ ଭଲରେ ଅଛନ୍ତି।
ଗୀତା?
ହଁ, ଗୀତା, ମୋ ବଡ଼ ମା ନାଁ ହେଉଛି ଗୀତା। କିନ୍ତୁ ଆପଣ ଏମିତି ଚମକି ପଡ଼ିଲେ କାହିଁକି? ଆପଣ ତ ମୁସଲମାନ, କ'ଣ ଆପଣଙ୍କ ଘରେ ବି ଗୀତା ନାଁରେ କିଏ ଅଛନ୍ତି ନା କ'ଣ?
ନା ନା, ଆରେ ମୁଁ ବଞ୍ଚେଇବାକୁ କିଏ ରେ ବେଟି? ଆମେ ସମସ୍ତେ ବଞ୍ଚିଛନ୍ତି ସେ ଆଲ୍ଲାଙ୍କ ଇଚ୍ଛାରେ।
ଠିକ କହିଛନ୍ତି ମଉସା, ଆମେ ସମସ୍ତେ ତାଙ୍କ ଇଚ୍ଛାରେ ବଞ୍ଚିଛନ୍ତି ଆଉ ଆମେ ସମସ୍ତେ ତାଙ୍କ ହାତରେ ଖେଳନା କଣ୍ଢେଇ ପରି ବଞ୍ଚିଛନ୍ତି। ସେ ଯେତେବେଳେ ଯାହା ଚାହୁଁଛନ୍ତି ସେଇଆ ହିଁ ହେଉଛି। ଆଉ ତାହା ହେଇନଥିଲେ ମୋ ବଡ଼ ମାଙ୍କର ସେଦିନ ସେମିତି ଅବସ୍ଥା ହେଇନଥାନ୍ତା। ଆମେ ବହୁତ ଦିନ ଲୁଚେଇ ରଖିଲୁ ଯେ ବଡ଼ ମାଙ୍କ ପୁଅଟା ମରିଯାଇଛି ବୋଲି। ହେଲେ କେତେ ଲୁଚେଇଥାନ୍ତୁ, କେତେ ଆଉ ତାଙ୍କ ପାଖରେ ମିଛ କହି ଚାଲିଥାନ୍ତୁ? କେବଳ ସେଇଥିପାଇଁ ସେଦିନ ବହୁତ ସାହସ ଜୁଟେଇ ଆମେ ସବୁ ସତ କଥା ବଡ଼ ମାଙ୍କୁ କହିଥିଲୁ ଯେ ତାଙ୍କ ପୁଅ ଆଉ ଏ ଦୁନିଆରେ ନାହିଁ ବୋଲି, ତାଙ୍କ ପୁଅ ମରିଯାଇଛି। କିନ୍ତୁ କଥାଟାକୁ ସେ ସହିପାରିଲେନି, ହଠାତ୍ ତଳେ ପଡ଼ିଗଲେ, ଚେତା ଚାଲିଗଲା ତାଙ୍କର। ଆଉ ଆମେ ସମସ୍ତେ ମିଳିମିଶି ତାଙ୍କୁ ହସ୍ପିଟାଲ ନେଇଗଲୁ। ତାଙ୍କ ଦେହ ଏତେ ସିରିୟସ୍ ହେଇଗଲା ଯେ ତାଙ୍କର ବ୍ଲଡ ବ୍ୟାଙ୍କରେ ବ୍ଲଡ ବି ନଥିଲା, ତାଙ୍କର ବି ବ୍ଲଡ ଦରକାର ପଡୁଥିଲା। ଆଉ ସେତେବେଳେ ତ ଆପଣ ହିଁ ଦେବଦୂତ ସାଜି ଆସି ବ୍ଲଡ ଦେଇ ମୋ ବଡ଼ ମାଙ୍କୁ ବଞ୍ଚେଇଥିଲେ। ତା ନହେଲେ ମୋ ବଡ଼ ମା ହୁଏତ ଆଜି ପର୍ଯ୍ୟନ୍ତ ଏ ଦୁନିଆରେ ନଥାନ୍ତେ।
ବେଟି, ଆଲ୍ଲାଙ୍କର ବିନା ଇଚ୍ଛାରେ ଏ ସଂସାରରେ ପତ୍ରଟିଏ କହଲେନି। ଯାହା ହେଇଛି, ଯାହା ହଉଛି, ଯାହା ହବାର ଅଛି, ସବୁ ସେଇ ଆଲ୍ଲାଙ୍କର ମର୍ଜି।
ଆପଣଙ୍କ କଥା ଶୁଣି ସାରିବା ପରେ ମୋତେ ଯେମିତି ଲାଗୁଛି ଈଶ୍ୱର ବୋଧେ ସୃଷ୍ଟି ସର୍ଜନା କଲାବେଳେ ବେଳେବେଳେ ଅନ୍ୟମନସ୍କ ହେଇଯାଆନ୍ତି। ନହେଲେ ସମାନ ଗଛରୁ ଗୋଟାଏ ଫଳ ଅମୃତ ହେଇଥିଲା ବେଳେ ଆଉ ଗୋଟେ ଫଳ ବିଷ ହେଇଥାନ୍ତା କେମିତି?
ତୋର କଥା କିଛି ବୁଝିପାରୁନି ବେଟି।
ଗୋଟେ କଥା କହିବି, କିଛି ଖରାପ ଭାବିବେନି?
ନାଇଁ, କହ।
ଆପଣ ଜଣେ ମୁସଲମାନ, ଜଣେ ମୁସଲମାନ ହେଇ ସେଦିନ ମୋ ବଡ଼ ମାଙ୍କୁ ରକ୍ତ ଦେଇ ତାଙ୍କ ଜୀବନ ବଞ୍ଚେଇଥିଲେ। କିନ୍ତୁ ଏବେ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଆମକୁ ମରି ମରି ବଞ୍ଚିବାକୁ ଦଉଥିବା ମଣିଷଟା ବି ଜଣେ ମୁସଲମାନ।
ବେଟି, କଥାରେ ଅଛି, ଜୈସା କରମ କରେଗା ऐसा ଫଲ ଦେଗା ଆଲ୍ଲାହ। ତୁ ଜମା ବ୍ୟସ୍ତ ହନି। ତୋର ବଡ଼ ମା ପାଇଁ ମୁଁ ଆଲ୍ଲାଙ୍କ ପାଖରେ ଦୁଆ ମାଗିବି, ସେ ଖୁବ ଶୀଘ୍ର ଭଲ ହେଇଯିବେ। ମୁଁ ଏଥର ଆସୁଛି।
ଶୁଣନ୍ତୁ ମଉସା, ସେଦିନ ମୋ ପାଖରୁ ବଡ଼ ମା ସବୁ କଥା ଶୁଣି ସାରିବା ପରେ ଭାରି ଇଚ୍ଛା କରିଥିଲେ ଆପଣଙ୍କ ସାଙ୍ଗରେ କଥା ହେବା ପାଇଁ, ଆପଣଙ୍କ ସାଙ୍ଗରେ ଦୀପ। କିନ୍ତୁ ଆପଣ ତ ସେଦିନ ମେଡ଼ିକାଲରେ ନଥିଲେ, କୁଆଡ଼େ ଅନ୍ତର୍ଧାନ ହେଇଗଲେ ଯେ ଯେତେ ଖୋଜିଲେ ବି ପାଇଲିନି। ଆଉ ଆଜି ଯେତେବେଳେ ପାଇଯାଇଛି, ମୁଁ ଟିକେ କହୁଥିଲି କ'ଣ କି ବଡ଼ ମାକୁ ଏଇଠି ପଠେଇ ଦିଅନ୍ତି, ସିଏ ଆପଣଙ୍କ ସାଙ୍ଗରେ ଦିପଦ କଥା ହୁଅନ୍ତେ, ତାଙ୍କ ମନ ଟିକେ ଖୁସି ହେଇଯାଆନ୍ତା।
ଆଚ୍ଛା ବେଟି, ତମର ବଡ଼ ମା ଏଠିକି ଆସିପାରିବେ ନା?
ନାଇଁ, ସେ ଆସିପାରିବେ, ସେ ତ ପୁରାପୁରି ସୁସ୍ଥ ହେଇଗଲେଣି। ମୋର ଟିକେ ମେଡ଼ିକାଲରେ କାଗଜପତ୍ର କାମ ଅଛି, ମୁଁ ସାରି ଦଉଛି, ମୁଁ ତାଙ୍କୁ ଏଇଠି ପଠେଇ ଦଉଛି। କିନ୍ତୁ ଆପଣ ଏଇଠି ଥିବେ, କୁଆଡ଼େ ଯିବେନି।
ହିନ୍ଦୁ ଦେହରେ ଯୋଉ ଖୁନ, ମୁସଲମାନ ଦେହରେ ବି ସେଇ ଖୁନ। ତଥାପି ଏ ସମାଜର ମୂର୍ଖ ମଣିଷମାନେ ଭେଦାଭେଦ ସୃଷ୍ଟି କରି ଝାମେଲା ପୈଦା କରୁଛନ୍ତି। ହେ ଆଲ୍ଲାହ, ଜଣଙ୍କର ଜୀବନ ବଞ୍ଚିଗଲା, ତୋର ଲାଖ ଲାଖ ଶୁକ୍ରିୟା ଖୁଦା।
ଜୁହାର ବାବୁ।
ହଁ ହଁ, ଗୀତା।
ବାବୁ, ଆପଣ ମୋ ନାଁ କେମିତି ଜାଣିଲେ? ଓ, ରାଧା କହିଛି ବୋଧେ।
ଗୀତା, ତମେ?
ହଁ ବାବୁ, ମୁଁ ଗୀତା, ଯାହାକୁ ଆପଣ ରକ୍ତ ଦେଇ ନୂଆ ଜୀବନ ଦାନ ଦେଇଛନ୍ତି।
ଆରେ ତମେ କଣ ମୋତେ ଚିହ୍ନି ପାରୁନ? ମୁଁ
ଦେଖିପାରୁନି ବାବୁ, ଅନ୍ଧୁଣୀଟା ତ।
ଅନ୍ଧୁଣୀ? କିନ୍ତୁ ତମେ ଅନ୍ଧୁଣୀ ହେଲ କେମିତି?
ସେ ଅନେକ କଥା ବାବୁ, ଆଜକୁ 25 ବର୍ଷ ତଳର କଥା। ମୁଁ, ମୋ ସ୍ୱାମୀ, ମୋର ଦୁଇ ପୁଅ ମୋ ସ୍ୱାମୀଙ୍କ ସହିତ କଲିକତା ବୁଲିବାକୁ ଯାଇଥାଉ। କଲିକତାର ନୂଆଖାଲି, ହଠାତ୍ ସେଠି ହିନ୍ଦୁ ମୁସଲମାନ ଭିତରେ ଦଙ୍ଗା ହେଲା। କେତେ ଲୋକ ଯେ ବଳି ପଡ଼ିଲେ ତାର ହିସାବ ନାହିଁ। ମୋ ସ୍ୱାମୀଙ୍କ ମୁସଲମାନ ବନ୍ଧୁଙ୍କ ଘରେ ଆମେ ସ୍ୱାମୀ ସ୍ତ୍ରୀ ଆମ ଦୁଇ ପୁଅ ଲୁଚିଥାଉ। ରାତି 2ଟାରେ ତଳେ ଲୋକ ଆସି କବାଟ ବାଡ଼େଇଲେ। ସମସ୍ତଙ୍କ ହାତରେ ଥାଏ ରକ୍ତ ଲଗା ଖଣ୍ଡା, ସମସ୍ତଙ୍କ ମୁହଁରୁ ବାହାରୁଥାଏ, କାଫେର ହିନ୍ଦୁକୁ ଘରୁ ବାହାର କର। ମୃତ୍ୟୁର ଭୟରେ ଆମେ ଘରର ପଛପଟ ଦେଇ ବାହାରକୁ ବାହାରି ଆସିଲୁ।
ସେମାନେ ସମସ୍ତେ ସାଙ୍ଗ ହେଇଗଲେ ଆମକୁ ମାରିଦେବା ପାଇଁ। ମୋ ସ୍ୱାମୀଙ୍କ ମୁସଲମାନ ବନ୍ଧୁ ସେ ଦଙ୍ଗାକାରୀମାନଙ୍କ ହାତରେ ବଳି ପଡ଼ିଗଲେ। ମୁଁ ମୋ ପୁଅକୁ ଧରି ରାତାରାତି ଷ୍ଟେସନରେ ପହଞ୍ଚି ଚଳନ୍ତା ଟ୍ରେନକୁ ମୋ ପୁଅକୁ ଚଢ଼େଇ ଦେଇ ମୁଁ ଚଢ଼ିଲା ବେଳେ ହଠାତ୍ ମୋ ଗୋଡ଼ ଖସିଗଲା। ତାପରେ ମେଡିକାଲ ବେଡ୍ରେ ମୋ ଚେତା ଫେରିଲା ପରେ ମୁଁ ଜାଣିବାକୁ ପାଇଲି ଯେ ରେଳ ଧାରଣାରେ ବାଡ଼େଇ ହେଇ ମୋ ଆଖି ଦିଟା ନଷ୍ଟ ହେଇଯାଇଛି।
ତା ପରଦିନ ସକାଳୁ ଲୁଚି ଲୁଚି ମୁଁ ସେ ନୂଆଖାଲିର କୁଢ଼ କୁଢ଼ ଶବ ପାଖକୁ ଦୌଡ଼ି ଯାଇଥିଲି। ସେଠି ମୋ ବନ୍ଧୁର କଟା ମୁଣ୍ଡ ଦେଖି ସାରିବା ପରେ ମୁଁ ସାହସ କରି ମୋ ସ୍ତ୍ରୀ ଆଉ ପୁଅକୁ ଖୋଜିବାକୁ ଚେଷ୍ଟା କଲି। ମୁଁ ଏତେ ଡରି ଯାଇଥିଲି, ମତେ ବି ଲାଗିଲା ସେମାନେ ଯେମିତି ମୋ ସ୍ତ୍ରୀ ଆଉ ସାନ ପୁଅକୁ ମାରିଦେଇଛନ୍ତି, ସେମିତି ମୋତେ ଆଉ ମୋ ବଡ଼ ପୁଅକୁ ବି ମାରିଦେବେ। ବାଧ୍ୟ ହେଇ ମୁଁ ମୁସଲମାନ ହେଇଗଲି, ନମାଜ ପଢିଲି, ଗୋମାଂସ ଭକ୍ଷଣ କଲି। ଗୋଟାଏ ଦିନରେ ବାସୁଦେବ ପଣ୍ଡା ବନିଗଲା ବସିର ଖାନ।
କଣ କହିଲ? କଣ କହିଲ ତମେ? କଣ କହିଲ ମତେ?
ବାସୁଦେବ ପଣ୍ଡାରୁ ବସିର ଖାନ।
ବାସୁଦେବ ପଣ୍ଡା?
ହଁ, ତମ ପାଖରୁ ଦୂରେଇ ଯାଇଥିବା ତମ ସ୍ୱାମୀ ବାସୁଦେବ ପଣ୍ଡା।
ହେଲେ ତମେ ସେଦିନ ଫେରିଲନି କାହିଁକି?
କେମିତି ଫେରିଥାନ୍ତି, କେମିତି ଫେରିଥାନ୍ତି ମୁଁ? ଥରେ ଗୋମାଂସ ଭକ୍ଷଣ କରି ବିଧର୍ମୀ ହେଇସାରିବା ପରେ କେମିତି ଛୁଇଁଥାନ୍ତି ମୋ କଳା ସାଆନ୍ତକୁ? କେମିତି ଛୁଇଁଥାନ୍ତି ତମ ଭଳି ଜଣେ ନୈଷ୍ଠିକ ହିନ୍ଦୁ ବ୍ରାହ୍ମଣୀକୁ? ସେଇଥିପାଇଁ ବାଧ୍ୟ ହେଇ ମୁଁ ସେଠି ମୁସଲମାନ ହେଇ ରହିଗଲି।
ନାଇଁ ନାଇଁ, ତମେ ମତେ ମିଛ କହୁଛ। ସେ ମରିଯାଇଛନ୍ତି ଆଉ ମୁଁ ବିଧବା ହେଇସାରିଛି।
ହେ ଗୀତା, ଆରେ ଆମ ପୁଅ ବାଇଆ କେମିତି ଅଛି? ଆଉ ତମେ ଆସିଲା ବେଳେ 5 ମାସର ଗର୍ଭବତୀ ଥିଲ।
ହଁ,
କହିଲ, ଆମର କଣ ହେଇଥିଲା, ପୁଅ ନା ଝିଅ?
ତାମାନେ ତମେ ବଞ୍ଚିଛ, ମୋ ପାଖକୁ ଫେରି ଆସିଛ ତମେ।
ଆରେ
ଆବେ କିଏ ବେ ତୁ? ତୋର ଏତେ ସାହସ, ତୁ ମୋ ମାକୁ ଛୁଇଁଦେଲୁ? ମାରିଦେବି ତୋତେ।
ସୁନା, ନା, ମୋ କଥା ଟିକେ ଶୁଣ।
ନାଇଁ ମା, ଆଉ ନୁହଁ। ଏଇଟା ହଉଛି ଗୋଟେ ମୁସଲମାନ ବିଧର୍ମୀ। ଗୋଟାଏ ମୁସଲମାନ ମୋ ଜୀବନଟାକୁ ନଷ୍ଟ କରିଦେଲା, ବର୍ବାଦ କରିଦେଲା ଆମକୁ। ସବୁ ରାଗ ଆଜି ଆରି ଉପରେ ସୁଝାଇ ଦେବି।
ନାଇଁ ନାଇଁ, ଶୁଣ ମୋ କଥା ଟିକେ, ମୋ କଥା।
ଏଟାର ତଣ୍ଟି ଚିପି ମାରିଦେବି ଏଟା।
ଆଲୋ ଛାଡ଼ ତାକୁ, ସିଏ ହଉଛନ୍ତି ତୋ ବାପା।
ବାପା, ଏ ମୋ ବାପା।
ଗୀତା, ହେ ଗୀତା, ଇଏ କଣ ଆମର ସେଇ ଝିଅ?
ହଁ, ଇଏ ହଉଛି ତମର ସେଇ ଝିଅ ସୁନା।
ମା,
ଇଏ ହଉଛନ୍ତି ତୋର ସେଇ ବାପା।
ହେଲେ କେତେ ଦିନ ପାଇଁ? ଜଣେ ଭାଇ ଆସିଲା, 2 ମାସ ପରେ ଭଉଣୀର ସର୍ବନାଶ କରି ଚାଲିଗଲା। ତମେ କେତେ ଦିନ ପାଇଁ ବାପା ହବ ବାବୁ? ଆଉ କେତେ ଦିନ ପରେ ଚାଲିଯିବ? ଏବେଠୁ କୁହ ତମର କଣ ଦରକାର? ଜଗନ୍ନାଥ ଆଉ ଆମ ଘରେ ନାହାନ୍ତି, ଖାଲି ବେଦୀଟା ପଡ଼ିଛି। ଆଉ ସେଇ ଖାଲି ବେଦୀକୁ ମୋ ମା ସକାଳେ ସଞ୍ଜେ ପୂଜା କରୁଛି। ଯଦି ସେଇଟା ତମର ଦରକାର ଅଛି ତାହେଲେ ମତେ କହିଦିଅ, ମୁଁ ତାକୁ ବି ଦେଇଦେବି। ହେଲେ ଆମ ଘରେ ରହି ଆମ ସହିତ ସମ୍ପର୍କର ଡୋରି ବାନ୍ଧି ଆମକୁ ଆଉ ମାଡ଼ ମାରନି ବାବୁ। ଏମିତିରେ ମାଡ଼ ଖାଇ ଖାଇ ଆମ ଦେହ ମୁଣ୍ଡ ସବୁ ପଥର ହେଇଗଲାଣି।
ଆରେ କିଏ ତମକୁ ମାରୁଛି? ହାଁ, କିଏ ତମ ଉପରେ ଅତ୍ୟାଚାର କରୁଛି? ଗୀତା, ତମ ପୁଅ ବାଇଆ କଣ ତମ ପାଖରେ ନାହିଁ? ତମର ଏତେ ମାଡ଼ ଖାଉଛ, ଅତ୍ୟାଚାର ସହୁଛ, ସେ କଣ ଘରେ ବସି ଚୁପଚାପ ଦେଖୁଛି?
ଓ ଭାଇ ବାଇକର ପଣ୍ଡା ଆଜକୁ କିଛି ମାସ ତଳେ ମରିଯାଇଛି।
କଣ କହିଲ? ବାଇଆ?
ନା ନା, ତୁ ମିଛ କହୁଛୁ, ମିଛ କହୁଛୁ ତ? ମୁଁ ମୋ ବାୟା ନା।
ମିଛ ନୁହେଁ, ସବୁ ସତ।
ହେ ଈଶ୍ୱର, 25 ବର୍ଷ ପରେ ବି ତମର ଆହୁରି ପରୀକ୍ଷା ନେବାର ଅଛି। ଯଦି ଏଇ କଥା ଶୁଣେଇବାର ଥିଲା, ତାହେଲେ କୋଉ ଖୁସିରେ ମତେ ଏଠିକି ଆଣିଥିଲେ ପ୍ରଭୁ? କୋଉ ଖୁସିରେ ମତେ ଏଠିକି ଆଣିଥିଲେ?
ଆମ ଖୁସି ଆଉ ନାହିଁ ବାପା। ମୋ ଭାଇ ମରିଯାଇଛି, ତାରି ଚିନ୍ତା କରି କରି ମୋ ମାର ଆଜି ଏମିତି ଅବସ୍ଥା।
ତମେ ବ୍ୟସ୍ତ ହବନି, ତମମାନଙ୍କ ପଛରେ ଆଉ ଗୋଟେ ବାଘ ଅଛି, ମହାବଳ ବାଘ। ସେ ତମେ ଜାଣିବ ତା ମା ଭଉଣୀ ବୋଲି ଆଙ୍ଗୁଠି ଉଠେଇଛି, ସେ ତା ବାହାଟାକୁ ଉପାଡ଼ି ଆଣିବ। ଆରେ ସେ ପାଖରେ ଅଛି ରେ, ସେ ଜାଣିବ ଯଦି ତା ମା ଭଉଣୀ ଏଇ ମେଡିକାଲରେ, ତ ଖୁସିରେ ଧାଇଁକି ଆସିବ ରେ।
ସେୟା କର ବାପା, ତମେ ତାକୁ ଶୀଘ୍ର ନେଇ ଆସ, ଆମକୁ ଭାରି ଭୟ ଲାଗୁଛି।
ଓହୋ,
ଗୀତା ଦେବୀ, ବେଡ଼କୁ ଆସନ୍ତୁ, ଡକ୍ଟର ଚେକିଂ କରି ଆସିବେ।
ଆମେ ଅପେକ୍ଷା କଲୁ ବାପା, ଶୀଘ୍ର ଆସିବ।
ଯା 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 ଯା। ଛାଡ଼ିବେନି, କାହାରିକୁ ଛାଡ଼ିବେନି। ଯିଏ ମୋ ପୁଅକୁ ମାରିଦେଇଛି, ଯିଏ ମୋ ପରିବାର ଉପରେ ଏତେ ବଡ଼ ଅତ୍ୟାଚାର କରୁଛି, କାହାରିକୁ ଛାଡ଼ିବେନି। ଦରକାର ପଡ଼ିଲେ ମୋ ସତକୁ ସତ ପଠାଣ ହେଇଯିବି।
ଆବା, ତୁ ଏଠି?
ସାବାସ ବେଟା, ତୁ ଠିକ ସମୟରେ ଆସି ପହଞ୍ଚିଛୁ ରେ।
ଏ ଆବା, ତୁ ଏଠି କଣ କରୁଛୁ?
ଏ ସବୁ ସତ କଥା ଶୁଣିଲେ ତୁ ଖୁସିରେ ପାଗଳ ହେଇକି ନାଚିବୁ ରେ।
ସେସବୁ ଶୁଣିବା ପାଇଁ ମୋ ପାଖରେ କିଛି ସମୟ ନାହିଁ। ଗୋଟେ ଅର୍ଜେଣ୍ଟ କାମରେ ମୁଁ ଏଠିକି ଆସିଛି। ଚାଲ, ପାକାର ପାକାର ହେଲା ବେଳକୁ ପକା ପଶି ଯାଉଛି। ଶୁଣ, ଅଜୟ ପଣ୍ଡା ପୋଲିସରେ ଏଫଆଇଆର ଦେଇଛି। ମୁଁ ଗୋଟେ ଅର୍ଜେଣ୍ଟ କାମରେ ଆସିଛି, ଏଠି କାମ ସାରି ପଳେଇବି। ତା ନହେଲେ ପୋଲିସ ଯେକୌଣସି ସମୟରେ ଆସି ପହଞ୍ଚି ଯାଇପାରେ ଆଉ ମତେ ଆରେଷ୍ଟ କରି ନେଇଯିବ, ତୁ ଫସିଯିବୁ।
ପୋଲିସ ତୋତେ ଆରେଷ୍ଟ କରିବ କିରେ? କାହିଁକି? ବୁଝିଲି ବୁଝିଲି ବୁଝିଲି, ତୁ ସେଦିନ ସେ ଚାରି ଜଣ ସାଙ୍ଗରେ କଥା ହଉଥିଲୁ, ମୁଁ ଠିକ ଅନୁମାନ କରିପାରୁଥିଲି ତୁ କିଛି ଗୋଟେ ଭୁଲ କାମ କରିବାକୁ ଯାଉଛୁ।
ଆଉ ଗୋଟେ ଭୁଲ କାମ କରିବି। ସବୁ ଭୁଲର ସମାଧାନ ପାଇଁ ଏ ବାବର ତା ଜୀବନର ଶେଷ ଭୁଲ କରିବ। ସେ ଜଗନ୍ନାଥ ମୁରଦ କେ ଲିଏ ମୋ ସାମ୍ନାକୁ ଯେ ଆସିବ, ଜବାଇ କରିଦେବି ଆବା।
ତୁ ଆସିଛୁ ଆଉ କାହାକୁ ଜବେଇ କରିବା ପାଇଁ, ହେଲେ କିଛି ଶୈତାନ ମାନେ ଚକ୍ରାନ୍ତ କରିଛନ୍ତି ତୋ ମା ଭଉଣୀକୁ ଜବେଇ କରିବା ପାଇଁ।
ଆବା, ତୁ ତ ଗଞ୍ଜେଇ ଟାଣୁ ନା, ମାଲ ବି ପିଉନା, କଣ ଏମିତି କହୁଛୁ? ମୋ ମା ଭଉଣୀ କୋଉଠୁ ଆସିଲେ? ତମାନେ କୋଉଠି ଦୁସରି ଶାଦି କରିଛୁ କି? କଣ ହଉଛୁ? ଦୁସରି ଶାଦି କରିନୁ ତ ମା ଭଉଣୀ କୋଉଠୁ ଆସିଲେ? ମୋ କାମ ସରୁ, ଯିବି ସେ ମା ଭଉଣୀକୁ ଦେଖା କରିବି।
ଏ କିନ୍ତୁ ମା ସାଙ୍ଗରେ ଦେଖା କରିବା ତ ନିହାତି ଜରୁରୀ ଅଛି। ତୋ ମା ତ ଦେଖିବ ବୋଲି ଭାରି ବିକଳ ହଉଛି ରେ। ଯା
ଆରେ କିଏ ଏଇ ଆରେ ଶୁଣ, ଆରେ ସିଆଡ଼େ କୁଆଡ଼େ ଭିଡୁଛୁ?
ତାପରେ ଯୋଉ କଥା, ମା ସାଙ୍ଗରେ ଦେଖା କରିବ।
ମୋ ସହିତ ମା ଡାକ୍ତରଖାନା ଭିତରେ ଅଛି। କଣ ଡାକ୍ତରାଣୀ ଅଛି ନା ନର୍ସ ଅଛି?
ନାଇଁ ରେ, ତୋ ମା ଏ ଡାକ୍ତରଖାନାରେ ରୋଗୀ।
ସେଇ ରୋଗୀ ତୋ ରୋଗକୁ ଭଲ କରିବା ଲାଗି ଆଣିଥିବା ଟଙ୍କାର କର ସୁଝିବା ପାଇଁ ଏ ବାବର ଏ ମେଡିକାଲରୁ ଏବେ ଗୋଟେ ରୋଗୀକୁ କିଡନାପ କରିବ।
କିନ୍ତୁ ଗୀତା ସାଙ୍ଗରେ ଦେଖା କରିବା ତ ନିହାତି ଜରୁରୀ।
ଗୀତା? କଣ ଗୀତା?
ଗୀତା ପଣ୍ଡା।
ଏ ଅପା, ସେ ସାଲି ବୁଢିଆକୁ ମୁଁ ଜବେଇ କରିବି।
ଆରେ ସେଇ ଗୀତା ପଣ୍ଡା ହଉଛି ତୋରି ମା।
ଗୀତା ପଣ୍ଡା ମୋ ମା? कैसे बोल, कैसे?
ତୋ ଜନ୍ମ କଲା ମା।
कैसे?
ତୋତେ ଜନ୍ମ ଦେଇଛି ପୁଣି कैसे କଣ?
कैसे?
ଲୋକ
କଣ ଗୁଡ଼େଇ ରଖିଛୁ। ଦେଖା ତସବୀର।
ଏଇଟା କିଏ?
पुराना जमाना का है। କିଏ ନା ତୁ?
ଆରେ ଏଇଟା?
ନା ମୁଁ ମୋର ପିଲାଦିନ ଫଟୋ ଅଛି, ମୁଁ ଦେଖିଛି।
ହଁ, ଆଉ ଇଏ ହଉଛି ତୋର ଯାଆଁଳା ଭାଇ।
ହେଲା ଜୁଡ଼ୁଆ।
ଆଉ ଇଏ ମୋ ପାଖରେ ଯେ ଠିଆ ହେଇଛି ମୋ ସ୍ତ୍ରୀ, ତୋ ମା ନା ନାହିଁ?
ଆବା, ଇଏ ହିନ୍ଦୁ।
ଆରେ ସେ ହିନ୍ଦୁ, ତୁ ହିନ୍ଦୁ, ମୁଁ ବି ହିନ୍ଦୁ।
ଆବା, ତୁ ମସଜିଦ ଯାଇଛୁ?
ମନ୍ଦିରରେ ଯେ ଦିଅଁ, ମସଜିଦରେ ସେଇ ଆଲ୍ଲାହ।
ଆବା, ତୁ ନମାଜ ପଢିଛୁ?
କଣ ଆଉ କରିଥାନ୍ତି? ଥରେ ଗୋମାଂସ ଭକ୍ଷଣ କରି ବିଧର୍ମୀ ହେଇସାରିବା ପରେ କେମିତି ଡାକିଥାନ୍ତି ମୋ କଳା ସାଆନ୍ତକୁ? ତେଣୁ ଅଭିଶପ୍ତ ଜନ୍ମରୁ ମୁକ୍ତି ପାଇବା ପାଇଁ ଈଶ୍ୱରଙ୍କୁ ଡାକିବାର କିଛି ତ ଗୋଟେ ବାଟ ଦରକାର ନା?
ସେଇଥିପାଇଁ ତୁ କୁରାନ ପଢିଛୁ?
ହଁ, କୁରାନ ପଢିଛି, ଗୀତା, ଭାଗବତ, ବାଇବେଲ ସବୁ ପଢିଛି। ଶୁଣିବୁ ତାହେଲେ ଶୁଣ। ହିନ୍ଦୁ କହେ, ହିନ୍ଦୁ କହେ ଏକମ ବ୍ରହ୍ମ ଦ୍ୱିତୀୟ ନାସ୍ତି। ମୁସଲମାନ କହେ ଲା ଇଲାହା ଇଲ୍ଲାହ। ଖ୍ରୀଷ୍ଟିଆନ କହେ there is only one God, not the second. ଆରେ ସବୁର ମାନେ ସମାନ, ସବୁର ଅର୍ଥ ସମାନ। ତୋ ମା ସାଙ୍ଗରେ ଦେଖା କରିବୁ, ତୋ ମାର ଗୋଡ଼ ଧରି ଭୁଲ ମାଗିଦେବୁ, ଦେଖିବୁ ତୋର ସବୁ କିଛି ବଦଳେଇ ଯିବ ରେ। ଆରେ ଖାଲି ତୋ ମା ନୁହେଁ ରେ, ତୋ ସାନ ଭଉଣୀ ସୁନା ବି ଏଠି ଅଛି ରେ।
କହିଲୁ ବାବା, ସୁନା ମୋର ବେହେନ।
ଖାଲି ସେତିକି ନୁହେଁ, ମୋ ପିଲାଦିନର ସାଙ୍ଗ, ଯାହା ଝିଅ ସାଙ୍ଗରେ ତୋ ସାନ ଭାଇର ବାହାଘର କରିବୁ ବୋଲି ଆମେ ଦି ସାଙ୍ଗ ଶପଥ କରିଥିଲେ, କଣ ତ ତା ନାଁ? ରାଧା। ରାଧା ବି ଅଛି।
ରାଧା?
ଆରେ ସେମାନେ ସମସ୍ତେ ତୋତେ ଦେଖିଲେ ଖୁସିରେ ପାଗଳ ହେଇକି ନାଚିବେ।
ପାଗଳ ହେଇ ନାଚିବେନି, ମତେ ଘୋଷାରିକିରି ପୋଷ୍ଟମର୍ଟମ ରୁମକୁ ନେଇଯିବେ।
ପୋଷ୍ଟମର୍ଟମ ରୁମକୁ ନେଇଯିବେ? କି ପାଗଳା ଟାକିରେ, ପୋଷ୍ଟମର୍ଟମ ରୁମକୁ କାହିଁକି ନେବେ? ଚାଲ। ଏଇ ବେଟା, ତୋ ମା ସାଙ୍ଗରେ ଦେଖା କରିସାରିବା ପରେ ତୋର ଆଉ ଗୋଟେ ବଡ଼ କାମ ଅଛି ରେ।
କଣ ହବା?
ତୋ ଅଜା ଘର ଜମିଦାର ଥିଲେ, ତାଙ୍କ ଘରେ ପୁରୁଷ ପୁରୁଷ ଧରି ଗୋଟେ ଅଷ୍ଟଧାତୁର ଜଗନ୍ନାଥ ମୂର୍ତ୍ତି ଅଛି। ସେ ମୂର୍ତ୍ତିକୁ ଚୋରି କରି ନେବା ପାଇଁ ବାଂଲାଦେଶରୁ କିଛି ପଠାଣ ଓଡ଼ିଶା ଭିତରକୁ ପଶି ଆସିଛନ୍ତି। ଆଜିଠାରୁ ସେ ମୂର୍ତ୍ତିର ସୁରକ୍ଷା ଦାୟିତ୍ୱ ତୋର। ବେଟା, ତୁ ଏକଥା କାହାକୁ କହିବୁନି। ମୁଁ ଯାଉଛି, ତୋ ମାକୁ ସବୁ ସତ କଥା କହିଦେବି। ତୁ ବେଟା, ସେ ମୂର୍ତ୍ତିର ସୁରକ୍ଷା ଦାୟିତ୍ୱ ତୋର, କାହାକୁ କହିବନି ବେଟା।
ସୁରକ୍ଷା? କାହାକୁ ସୁରକ୍ଷା ଦେବି? ଆଉ କିଏ ଅଛି ମୋ ପାଖରେ? ଏଇ ହାତରେ ମୋ ଜଗନ୍ନାଥଙ୍କୁ ମୁଁ ସେ ରୋହିଙ୍ଗ୍ୟାଙ୍କୁ ଦେଇ ଦେଇଛି। ଜଗନ୍ନାଥ ଛାଡ଼ିବେନି, ଅଭିଶାପ ଦେବେ ମତେ, ନର୍କ ଯନ୍ତ୍ରଣାରେ ଘାଣ୍ଟି ମାରିବେ। ନାଇଁ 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 ନାଇଁ, ମୁଁ ଯେତିକି ଦିନ ବାଇଆ ପଣ୍ଡାର ଅଭିନୟ କରିଛି, ମୁଁ ଶୁଣିଛି ଜଗନ୍ନାଥ ଜଗତ ଯାକର ବାପା, ଆମେ ସମସ୍ତେ ତାଙ୍କରି ସନ୍ତାନ। ଜଗନ୍ନାଥ କାହାକୁ ଦଣ୍ଡ ଦିଅନ୍ତିନି। ସେଦିନ ତାଙ୍କ ଭକ୍ତ ଶ୍ରୀବତ୍ସ ବ୍ରାହ୍ମଣ ତାଙ୍କୁ ଗୋଇଠା ମାରିବା ପରେ ବି ଜଗନ୍ନାଥ ତାଙ୍କ ପାଦକୁ ଆଉଁସି ଦେଇଥିଲେ। ଆଉ ତାଙ୍କୁ ତାଙ୍କ ଭକତ ତାଲିକାରେ ଯୋଡ଼ି ଦେଇଥିଲେ। ହେ ଜଗନ୍ନାଥ, ମତେ ବି କ୍ଷମା କରିଦିଅ, ମତେ ବି ତମ ଭକତ ତାଲିକାରେ ଯୋଡ଼ି ଦିଅ। ତୋର ଭକତ ତାଲିକାରେ ମୋ ନାଁକୁ ଯୋଡ଼ି ଦେ, ତୋର କରୁଣା ଭଣ୍ଡାରକୁ ବଡ଼ ଦାଣ୍ଡରେ ବାଣ୍ଟି ଦେ। ତୋର ଭକତ ତାଲିକାରେ ମୋ ନାଁକୁ ଯୋଡ଼ି ଦେ, ତୋର କରୁଣା ଭଣ୍ଡାରକୁ ବଡ଼ ଦାଣ୍ଡରେ ବାଣ୍ଟି ଦେ। ଆରେ କଳା ଠାକୁର, ଦୁଃଖ ତ ହେଲାଣି ମୋର ଅତି ନିଜର। ଆରେ କଳା ଠାକୁର, ଦୁଃଖ ତ ହେଲାଣି ମୋର ଅତି ନିଜର।
କୁଆଡ଼େ ଗଲା ଛୁଆଟା କେଜାଣି? ସକାଳୁ ଟିକେ ଔଷଧ ଦେଇଥିଲା, ଆଜି ଆସି ସଞ୍ଜ ବାଜିଲାଣି। ଛାତିଟା ଖାଲି କୁଲା ବାଡ଼େଇଲା ପରି ବାଡ଼େଇ ହେଉଛି, ମରିଯିବି କଣ? ଏଇ ଜରରେ ତ ସବୁ ଔଷଧ ରଖେ, ମତେ କୋଉ ଦେଖାଯାଉଛି? ମୁଁ ଦେଖିବି। ଏଇଟା ନା କଣ ତ ଏଇ ଆରେ କିଏ ମୋ ଔଷଧଟା ନେଇଗଲା? ଦିଅ ମତେ, ମୋ ନିଶ୍ୱାସ ବନ୍ଦ ହେଇଯାଉଛି, ମୁଁ ମରିଯିବି।
ମୁଁ ତ ଚାହୁଁଛି ତୁ ବୁଢ଼ୀ କେମିତି ଜଲ୍ଦି ମରିଯା।
ଏ ଝିଅ, ମତେ ସେ ଔଷଧଟା ଦିଅ, ତା ନହେଲେ ମୁଁ ମରିଯିବି।
ଏ ଅପା, ଏ ଦେଖ, ଏ ବୁଢୀ ଯେମିତି ଛଟପଟ ହଉଛି ନା, ଗୋଟେ ଭଲ ଭିଡ଼ିଓ କରି ଗୀତଟା ପକେଇ ବଢିଆ ଭାଇରାଲ ହବ।
ରୋହନ, ଭିଡ଼ିଓ ତ ମୁଁ ପରେ କରିବି, ଆଗେ ଏ ବୁଢ଼ୀ କଥା ବୁଝି ସାରେ। ଏ ବୁଢ଼ୀ, ଔଷଧ ନେବୁ? ହେଇନି, ନେ ନେ, ମୋ ପାଖରେ ଅଛି। ଆଲୋ ନେ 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 ନେ।
ଏଇ ଏରେ, ଏପଟେ ଅଛି, ସିଆଡ଼େ କଣ ବେଙ୍ଗଳା ବୁଲୁଛୁ? ଇଆଡ଼େ। ହଁ, ପୁରା ସିଧା, ପୁରା ସିଧା। କଣା
ନେ ନେ, ମୋ ପାଖରେ ଅଛି। ନେ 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 ନେ, ଇଆଡ଼େ ଅଛି, ଇଆଡ଼େ ଅଛି।
ବେଙ୍ଗଳା ପକଉଛି ଏମିତି।
ଓ ବୁଢ଼ୀ, ପ୍ରତିଶୋଧ। ତୋ ସ୍ୱାମୀ ଭିତରେ ମୋ ବାପାକୁ ଏମିତି ଛଟପଟ କରି ମାରିଥିଲା, ତୁ ବୁଢ଼ୀ ଆଜି ସେମିତି ଛଟପଟ ହେଇ ମରିବୁ, ମରିବୁ ଏ ବୁଢ଼ୀ ତୁ।
ଦେଖ ବାପା, ତମ ସ୍ୱର୍ଗରେ ଥାଇ ଦେଖ, ତମ ଯୋଗ୍ୟ ପୁଅ ଝିଅମାନେ ତମ ଉପରେ ହେଇଥିବା ଅନ୍ୟାୟର କେମିତି ପ୍ରତିଶୋଧ ନେଉଛନ୍ତି। ମା ଠିଆ ଗୋଇଠା ଭଲ କି ମାର, ଖୁବ ଗୋଟାଇ ଦେ।
ଶାଳୀ ଛତରୀ ଶଳା ମାଳି ପାଟି ଭିଲିଆନର ମେଡିସିନ ଦେଇ ସାରେ ଡାଇଲଗ ମାରିବୁ। କର ମାଳି ପାଟି ଭିଲିଆନ ଡାଇଲଗ କର।
ତୋର ଏତେ ସାହସ, ତୁ ମତେ ମାଳି ପେଟ ଭିଲେନ କରି ମୋ ଭଉଣୀକି ଠିଆ ଗୋଇଠା ମାରିବୁ?
ଏ ଶଳା, ଦେଖିବୁ ଆଜ୍ଞା, ଅନେଇଲୁ, ତୋ ଭଉଣୀ ଭାଗ୍ୟ ଭଲ, ତା ଖାଲି ଠିଆ ଗୋଇଠା ମାରିଛି।
କଣ?
ତାକୁ କହ ମୋ ଆଖିରୁ ପଳେଇଯିବ, ନହେଲେ ତା ଫଡ଼ିଆକୁ ଓପାଡ଼ି କରି ତନ୍ଦୁରୀ କରି ଖାଇବି।
ଦେଖୁଛୁ ରୋହନ, ଏ ବାଡ଼ିଖିଆର ସାହସ କେତେ ଦେଖୁଛୁ? ମତେ ଛତରି କହିଲା, ତୋତେ ଶଳା କହିଲା।
ହଁ ପରା।
ହଇରେ ବାଡ଼ିଖିଆ ପଠାଣ, ତୁ ମୋ ଘଇତା ଆଡ଼କୁ ସାଡ଼କୁ କୁଆଡ଼େ ଅନଉଛୁ? ତୁ ମୋ ଘଇତା, ତୁ ମୋ ଭାଇକି ଶଳା କହିବୁ?
ମତେ ଘଇତା କଲେ ସମ୍ଭାଳି ପାରିବୁ? ହ୍ୟାଲୋ, ତୁ ଟ୍ରାକ୍ଟର ହେଲେ ମୁଁ ଡମ୍ଫର ବା। ତ ଗୋଲାପ ଫୁଲ ଛିଣ୍ଡେଇ ଫୋପାଡ଼ି ଦେବି। ତାପରେ ତୋର ତ କେହି ଘଇତା ହେବେନି।
କାଇଁ?
ଏ ଶଳା, ତୋର ଯିଏ ଘଇତା ହବ ତା ବେଳା ଖରାପ ହବ। ସେ ଶଳା ଗୃହପାଳିତ ପଶୁ ହେଇକି ରହିବ। ତୁ ବାରବୁଡ଼ି କଣ ଛାଡ଼ିବୁ ସହଜରେ କାହାକୁ?
ତୁ ଅନେଇଲୁ, ସେ ସାହୁ ଭାଉଜଙ୍କଠୁ ଅଧିକା ତୁ। ସିଏ ତ ଗୋଟେ କଣ ପେଟ ଟାଣୁଆ କଥା, ତାଙ୍କର ପେଣ୍ଡାଲ ଉପରେ କଣ ଖେଳ କରୁଥିଲେ, ଝାଉଁ କାଠ ଉଡ଼ିଲା, ଠେଙ୍ଗା ଯେମିତି ବାହାରିଛି ସବୁ ବନ୍ଦ। ପେଣ୍ଡାଲ ବନ୍ଦ ହେଇଗଲା ପରେ ଗାଧୁଆ ଘରେ ତୁ ଚଲଉଛୁ ଆଉ ନୁହଁ। ତୁ ଅନେଇଲୁ, ତୋ ମୁହଁକୁ ଟିକେ ଲାଜ ସରମ ନାହିଁ। ତୁ ଗାଧେଇଲା ବେଳେ ଲାଇଭ୍ କରି କହୁଛୁ, ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗାଧେଇବା ପାଇଁ ଯାଉଛି। ଆପଣମାନେ ନା ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ଆଉ ଯଦି ଭଲ ଲାଗିବ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ, ବେଲ୍ ଆଇକନକୁ ଟଙ୍କିନା ବାଡ଼େଇ ଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇ ସାବୁନଟା ୟୁଜ୍ କରୁଛି, ଆପଣମାନେ ବି ୟୁଜ୍ କରନ୍ତୁ, ଦେଖିବେ ଦୁନିଆ କହିବ ପ୍ରଥମେ ଆପଣ। ସୁପେରିଆ ବାଇ ITC। ଆଉ ଏ ଯୋଉ ଘନ ବାଳ ପୁଳା କଲ, ବାପ ହଲେଇ ଦଉଛି ସିଏ। ଏ ବାଳର କରିସ୍ମା ଆଦିବାସୀ ତୈଳ ନୁହଁ, ଜସ୍ମିନୀ ତେଲ। ଗୋଟେ ବ୍ରାହ୍ମଣ ଘରର ବୋହୂ ହେଇ କେଇଟା ଟଙ୍କା ପାଇବୁ ବୋଲି, ଗୋଟେ ନେମ୍ ଫେମ୍ ହେଇଯିବ ସୋସିଆଲ ମିଡିଆରେ ବୋଲି ତ ଲଙ୍ଗଳା ମୁଙ୍ଗଳା ହେଇକି ଚଲେଇଛୁ କାମ।
ଆରେ ସେଇଥିପାଇଁ ତ ମୋର ବହୁତ ଡିମାଣ୍ଡ, କାହିଁକି ନା ମୁଁ ୟୁଟ୍ୟୁବ କୁଇନ୍।
ୟୁଟ୍ୟୁବ କୁଇନ୍ ନା ମୋ ର, ମୁଁ କଣ କହିବି ତୁ କେମିତି ଜାଣିଲୁ?
ଭଦ୍ର। କଣ ମୋ କହିଗଲେ ଗଲେ?
ତୁ ଠିକ ଠଉରଉଛୁ, ତତେ ଧାଡ଼ି ଦେଖେଇଲେ ତୁ ମାଡ଼ିଯିବୁ, ମୁଁ ଜାଣିନି। ବିଶ୍ୱାସ, ହଁ ମୁଁ ଜାଣିନି ନା, ମାନେ ମୁଁ ଯାହା କହିଥାନ୍ତି ତୁ ହଉଛୁ ପ୍ରକୃତରେ ତା ମାନେ ମୋ ତତେ କଣ କୁହାଯିବ କହ?
ଏଇ କଣ କୁହାଯିବ?
ତାରିଆଣୀ, ଛତର ଖାଇ, ଘଇତା ଖାଇ, ବାରବୁଲି, ଅପସଂସ୍କାରୀ, କଞ୍ଚା ଓଡ଼ିଆରେ ବେ ଆରଟା କହିବିନି।
କଣ?
ଚୁପ୍!
କିରେ, ତୁ ଶଳା ଏମିତି କାହିଁ ହଉଛୁ କିରେ? ଶଳା ଷଣ୍ଢ ତିନି ପ୍ରକାର ଷଣ୍ଢ ଅଛନ୍ତି, ଗୋଟେ ଜଟିଆ ଷଣ୍ଢ, ଆଉ ଗୋଟେ ମାନସିକ ଷଣ୍ଢ, ତୁ ଶଳା ହଉଛୁ ଇଞ୍ଜେକ୍ସନ ଷଣ୍ଢ। ସେମିତି କାହିଁ ହଉଛୁ? ତୋ ପଛରେ କଣ ବିଲ ସାର ପାଣି ବାଜିଛି? ଆଁ ବାଜିଛି ତାହେଲେ ସାର ପାଣି। ଆଉ କହିଲା ବିଲ ସାର ସାର ପାଣି ସାଉଣ୍ଡ ରେ ବାବା ବାଜି। ଏଠି ନାନୀ ଦେହ ମୋର ଗୋଲାପ ନାଇଁ ହେଇଗଲା, ଦେହ ମୋର କୁଣ୍ଡେଇ ହେଲାଣି, ଇଏ ସଲସଲ ଲାଗେ ଗଲଗଲ ଲାଗେ କୁଣ୍ଡେଇ ହେଲାଣି, ସଲସଲ ଲାଗେ ଗଲଗଲ ଲାଗେ କୁଣ୍ଡେଇ ହେଲାଣି, ବିଲ ସାରା ସାର ପାଣି ବାଜି ମୋର କୁଣ୍ଡେଇ ହେଲାଣି। ତୁ ଶଳା କୁଣ୍ଡେଇ କୁଣ୍ଡେଇ ଯା ଛିଣ୍ଡେଇ ସାରିଲୁଣୁ।
ମୋର କୁଣ୍ଡେଇ ହେଲା, ମୁଁ ପୁଣି ବାଲି କାଗଜରେ ବି ଘଷିବି।
ମରିବୁ ମରିବୁ ତୁ, ଠେଙ୍ଗା ପାହାର ଖାଇବୁ ଆଗ।
ତୋର କଣ ଗଲା? ଆମେ ପାହାର ଖାଉ ଯାହା ହଉ।
ପାହାର ଖାଅ, ମୁଁ ଆଉ ବାଡ଼େଇବି, ମୁଁ ବାଡ଼େଇବି।
ହଁ, ତୁ ବାଡ଼େଇବୁ?
ହଁ, ଆଗ ଏଇଟାକୁ ଗୋଲାପ ଫୁଲ ଛିଣ୍ଡେଇବି ଆଗ।
ହଁ ନା? ହେ,
ଆରେ କି ରଙ୍ଗ ଦେଖିଲ ସିଏ?
ମୋ ଭଉଣୀ ସେ ରଙ୍ଗ ଦେଖେଇବ।
ହଁ ନା,
ହଁ, ବର୍ତ୍ତମାନ ତୁ କଣ ମତେ ବାଡ଼େଇବୁ? ମୁଁ ଏମିତି କାମ କରିବି ତୋତେ ପବ୍ଲିକ ବାଡ଼େଇବେ।
ପବ୍ଲିକ କଣ
ୟେସ୍, କହିବି। ହେଇ ଶୁଣ, ଇଏ ପୁରା ମୁସଲମାନ ହେଇ ହିନ୍ଦୁ ଘରେ ରହି ହିନ୍ଦୁ ଝିଅର ସରଳତାର ସୁଯୋଗ ନେଇକି ତାକୁ ଗର୍ଭବତୀ କରୁଛି।
ବାସ୍ ଭରସା କଣ?
ତତେ କଣ କୁହାଯିବ ତୁ କହ। ମୋ କଥା ଶୁଣ, ଆଉ ଶୁଣା ନାହିଁ।
ଏ ପୁଅ, ତମେ କଣ କହିଲ ମୁସଲମାନ?
ହଁ,
ନା ନା,
ତାମାନେ ଇଏ କଣ ସେଇ ଶୈତାନ?
ଇଏ ସେଇ ବାବର ଖାନ। ଏଇ
କଣ କହ? ରାଧାର ତୁ ଯୋଉ ଅବସ୍ଥା କରୁଛୁ, ତତେ କଣ କୁହାଯିବ? ଆବେ ତୁ କଣ କହିବୁ? ମୁଁ କହୁଛି କାନ ଖୋଲିକି ଶୁଣ।
ତୁରନ୍ତ।
ତୁ ହଉଛୁ ରାଣ୍ଡୁଆ, ଭାରୁଆ, ଚରିତ୍ରହୀନ। ତୁ
ଏ ଝିଅ, ଏ ମୋ ରାଧାରୁ କଣ କରିଛି?
କଣ କରିଛି?
ହଁ।
ରାଧା ପାଖରେ ବାୟା ପଣ୍ଡାର ଅଭିନୟ କରି ତା ସହିତ ଦୈହିକ ସମ୍ପର୍କ ରଖି ତାକୁ ଗର୍ଭବତୀ କରିଛି ଏଇ ବାବର
ଏଇ
ରୋହିଙ୍ଗା ମୁସଲମାନଟା।
କଣ କହିଲୁ? କଣ ମୁଁ ରୋହିଙ୍ଗ୍ୟା ମୁସଲମାନ?
ହଁ ବେ, ମୁଁ କହୁଛି।
କିଏ କହୁଛି? ଶୁଣ, ମୁଁ କହୁଛି, ମୁଁ ଚୋର, ମୁଁ ଡକାୟତ, ମୁଁ ବେଇମାନ, କିନ୍ତୁ ମୁଁ ମୁସଲମାନ ନୁହଁ, ମୁଁ ହିନ୍ଦୁ ବ୍ରାହ୍ମଣ, ମୁଁ କୁଳ ଶ୍ରେଷ୍ଠ ବ୍ରାହ୍ମଣ।
ଆଉ
କଣ ହେଲା? ତୁ କୁଳଶ୍ରେଷ୍ଠ ବ୍ରାହ୍ମଣ, ଠିକ ଅଛି, ମୁଁ ମାନି ନଉଛି ତୁ କୁଳଶ୍ରେଷ୍ଠ ବ୍ରାହ୍ମଣ। ହେ, କଣ ଅଛି ତୋ ପାଖେ ପ୍ରମାଣ ଦେଲୁ?
ବାସ୍।
ଦେ ପ୍ରମାଣ।
ଓମ୍ ଅଖଣ୍ଡ ମଣ୍ଡଳକାରಂ व्याप्तजेनं चराचरं तत्पदं दर्शितं येन तस्मै श्री गुरवे नमः। शुक्लाम्बरं धरं विष्णुं शशिवर्णं चतुर्भुजं प्रसन्नं वदनं ध्याये सर्वविघ्नोपशान्तये। नारायणं नमस्कृत्यं नरे चैवं नरोत्तमम्। या ନାରାୟଣଂ ନରେ ଚୈବଂ ନରୋତ୍ତମଂ ନରେ। ଜଣା ଅଛି? ଆଗକୁ କିଛି ଜଣା ଅଛି?
ଏହା କରିଥିଲେ ମୁଁ ଯଜ୍ଞ କରିଥାନ୍ତି।
ତାହେଲେ ତୁ କଣ?
ଦେବୀ ସରସ୍ୱତୀ ବ୍ୟାସಂ ତତ୍ତ୍ୱ ଜୟ ମୁଦୀରୟେ।
ବ୍ୟାସଂ ବଶିଷ୍ଠନପ୍ତାରಂ ଶକ୍ତି ପୌତ୍ରମକଳସಂ ପରାଶରାତ୍ମଜବନ୍ଦେ କୃପାତମ ତପୋନିଧିಂ ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବୈଷ୍ଣବେ ନମୋ ବୈ ବ୍ରହ୍ମବିଧୟେ ବଶିଷ୍ଠାୟ ନମୋ ନମଃ। ଦେଖିଲୁ ଶଳା, ଯିଏ ବ୍ରାହ୍ମଣ ସେ ବ୍ରାହ୍ମଣ।
ହଁ ନା?
ତୁ ଶଳା କୋଉଠୁ ହବୁ? ତୁ ତ ଶଳା ଡୁପ୍ଲିକେଟଟା।
ହେ ହେ, ଇଏ କଣ କହିଲି, ଯୋଉ ପ୍ରାର୍ଥନା ଚ୍ୟାନେଲରେ ସକାଳେ ଦଉନି, ସେଇଥିରୁ ଶିଖି ଯାଇକି ମୁଁ ଆଗେ ପ୍ରବଚନ ଦଉଛି।
ହଁ ନା?
ହଁ।
ତୁ ଶିଖିନୁ?
ମୁଁ କାହିଁ ଶିଖିବି?
ତୁ ତ ଶଳା ଗୋରୁ ବେପାର କରୁ, ତୁ କୋଉଠି ଜାଣିବୁ?
ୟେସ୍, ମୋ ଭାଇ ଆଜି ଧରା ପଡ଼ିଛନ୍ତି ବାଲେଶ୍ୱରରେ।
ତୁ ବି ଧରା ପଡିଗଲୁ ବାବା।
ହଁ।
ଦେଖ କିନ୍ତୁ ପାହାର ହଉଛି ତୋ ଉପରେ।
ଆଚ୍ଛା।
ହଁ।
ଏଇ ଦେଖ ତୋ ଉପରେ କେମିତି ପାହାର ହଉଛି।
ମାନେ?
ଠିକ ଅଛି, ମୁଁ ମାନିନେଲି ବାପା, ତୁ ହଉଛୁ ବ୍ରାହ୍ମଣ।
ହଁ।
ତାହେଲେ ତୁ ମତେ କହ, ମାଉସୀ ଘରେ ଥିବା ସେ ଅଷ୍ଟଧାତୁ ମୂର୍ତ୍ତିକି ଚୋରି କଲୁ କାହିଁକି? ତାକୁ ନେଇ ସେ ହାରାମଜାଦା ତକି ଖାକୁ ବିକ୍ରି କଲୁ କାହିଁକି?
ଏ ଶୁଣୁ,
କଣ ଶୁଣେଇବୁ ମ? ଆଉ ସେ ହାରାମଜାଦା ତକି ଖା ସେ ମୂର୍ତ୍ତିକି ନେଇକି ପାକିସ୍ତାନରେ ବିକ୍ରି କରିବ ବୋଲି ଡିଲ୍ ପରେ ଡିଲ୍ କରୁଛି କାହିଁକି କହ?
ଏ ଖାଲି ସେତିକି ନୁହଁ ମାଉସୀ, ତମ ଘରୁ ମୂର୍ତ୍ତି ଚୋରି କରିବାକୁ ତମ ପୁଅ ବାୟା ପଣ୍ଡାକୁ ମର୍ଡର କରିବାର ହାତ ଥିଲା ଏଇ ବାବର ଖାନ।
ପାରିବୁନି। ଦେଖ।
ଏଇ ଏଇ ଏଇ
ତମାନେ ଇଏ କଣ ସେଇ?
ଇଏ ସେଇ କଳା ପାହାଡ଼ ମାଉସୀ। ସେ ତମକୁ ଖୁବ ମାଡ଼ ମାରିଛି, ମାରି ମାରି ତମକୁ ବେହୋସ କରିଦେଇଛି। ମାଉସୀ, ତମେ ତ ଅନ୍ଧୁଣୀ, ତମେ କେମିତି ଜାଣିବ କହିଲ? ଏଇଟା ଗୋଟେ ମଣିଷ, ଏଇଟା ଗୋଟେ ଶଇତାନଟା।
ଆଉ କାହିଁକି ଆସିଛୁ? ମତେ କଣ ଜୀବନରୁ ମାରିଦବା ପାଇଁ ଆସିଛୁ?
ଏଇ ନାଇଁ ମାଉସୀ, ତମେ ଜମା କାନ୍ଦ ନା। ତା ମନ୍ତ୍ରକୁ ଏବେ ପଦ ପକେଇ ମନ୍ତ୍ର ବୋଲୁଥିଲ, ତମେ କାହିଁ କାନ୍ଦୁଛ? ଆଉ ମାଉସୀ, ମୋ କଥା ଟିକେ ଶୁଣ। ମତେ ଯାହା ଲାଗୁଛି ଇଏ ତମ ଝିଅ ସୁନା, ତାକୁ ନେଇ କୋଉ କଲିକତାରେ ବେଶ୍ୟା ଘରେ ବିକ୍ରି କରିଦବ।
ଏ ଶଳା ଓଲା, ଏଠି ଓଲା। ତୁ ତ ଶାଳୀ ବ୍ରାହ୍ମଣ ଘରର ବୋହୂ, ଏତେ ହିଂସା କରୁଛୁ। ପଦ ପକା, ପକା ପଦ। ନୀଳାଚଳ ନିବାସାୟ। ତାପରେ ନିତ୍ୟାୟ ବଳଭଦ୍ରಂ ସୁଭଦ୍ରାଭ୍ୟାମ, ସୁଭଦ୍ରಂ ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ।
ମୋ ଭାଇ ମାରିଦେଲୁ, ମୋ ଭାଇ।
ତୁ ଯା ଶାଳୀ, ଏଠୁ ଯା। କଥା ଫାଡ଼ିଲା ଭଳିଆ ଫାଡ଼ିଦେବି ତୋତେ, ଜାଣିଛୁ?
ତୁ ଶଳା ମତେ ମୋ ତମେ ମାରିଦବୁ, ମୁଁ ତୋତେ ରଖିବି।
ଗୋଲାପ ଛିଣ୍ଡେଇ।
ମାର ତାକୁ, ସେ ତ ଭଉଣୀକି ମାରିଛି, ମାର ତାକୁ।
ଚୁପ୍! ଶଳା ନିଜେ ବଞ୍ଚିଲା ବାପ ନା ତତେ ଗୋରୁ ଗାଈ ଭଳିଆ ବାଡ଼ଉଛନ୍ତି, ମୁଁ ମାଡ଼ ଖାଇବି ନା କଣ?
ଏ ରୋହନ, କଣ?
ପିଟ ସାଇଡ। ପିଟ ତାକୁ।
ଏ ରୋହନ, ରୋହନ।
ପିଟ।
ବାବୁ, ସେମାନେ ସମସ୍ତେ ଚାଲିଗଲେ ନା?
ଆଜ୍ଞା। ହଁ, ମୁଁ ତାଙ୍କୁ ବାଡ଼େଇ ବାହାର କରିଦେଲି।
ବାବୁ, ତମେ ମୁସଲମାନ ନୁହେଁ ନା?
ଆଜ୍ଞା। ନା।
ତମେ ହିନ୍ଦୁ ନା?
ହଁ।
ବାବୁ, ତମେ ମୋ ଝିଅ ସୁନାକୁ ନବନି ବାବୁ। ମୋ ଝିଅ ସୁନା ହଉଛି ମୋ ଆଶା ବାଣୀ। ମୁଁ ତମ ଗୋଡ଼ ତଳେ ପଡୁଛି
ତମେ ସେମିତି କାହିଁ କହୁଛ?
ବାବୁ। ମୋ ସ୍ୱାମୀ ହଜି ଯାଇଥିଲେ, ଫେରି ଆସିଛନ୍ତି। ସେ ଜାଣିଛନ୍ତି ତାଙ୍କର ଗୋଟେ ଝିଅ ଅଛି ବୋଲି। ତମେ ଯଦି ମୋ ଝିଅ ସୁନାକୁ ନେଇଯିବ ନା, ତାହେଲେ ମୋ ସ୍ୱାମୀଙ୍କ ପାଖରେ ମୁଁ ଛୋଟ ହେଇଯିବି ବାବୁ। ସେ ଯେତେବେଳେ ମତେ ପଚାରିବେ ମୋ ଝିଅ କୁଆଡେ ଗଲା, ମୁଁ ତାଙ୍କୁ କି ଉତ୍ତର ଦେବି ବାବୁ? ବାବୁ, ଏ ବୁଢୀ ମାଟା ନିରୁପାୟ ହେଇ ତମକୁ କାନ୍ଦି ମତେ ଭିକ ମାଗୁଛି।
ମା, କାହିଁ କାନ୍ଦୁଛ? କାନ୍ଦନି, କାନ୍ଦନି ତମେ। ମୁଁ କଥା ଦଉଛି, ମୁଁ ତୁମ ଝିଅକୁ ନେବିନି।
ନବନି?
ନା, କିନ୍ତୁ ତା ପ୍ରତିବଦଳରେ ମୁଁ ଯାହା କହିବି ମୋ କଥା ରଖିବ?
ଗୋଟେ କଥା କାହିଁକି ବାବୁ, ମୁଁ ତମର ହଜାରେ କଥା ରଖିବି। କୁହ, ମତେ କଣ କହିବ କୁହ।
ତମେ
ମୁଁ ଜାଣିଛି, ଜାଣିଛି ବାବୁ, ତମେ ମତେ ଯାହା କହିବ ମୁଁ ଜାଣିଛି। କଳା ସାଆନ୍ତଙ୍କ ରତ୍ନ ସିଂହାସନ ତଳେ ଗୋଟେ ରୂପାର କଳସ ଦେହରେ ସୁନା ଭର୍ତ୍ତି ହେଇକି ଅଛି। ତମେ ମତେ ସେଇ କଳସଟା ମାଗିବ ନା? ଦେଇଦେଇ ବାବୁ, ସେ ସୁନା ରୂପା ମୋର ଆଉ କଣ ହବ? ହୀରା ମୋତି ଠାରୁ ଦାମିକା ପୁଅ ଦିଟା ତ ମୋର କୁଆଡେ ଚାଲିଗଲେ। ମୋ ସ୍ୱାମୀ କହୁଥିଲେ ମୋର ଗୋଟେ ପୁଅ ବଞ୍ଚିଛି ବୋଲି, ହେଲେ ଏପର୍ଯ୍ୟନ୍ତ ସେ ମୋ ପାଖକୁ ଆସିନି ବାବୁ। ମୁଁ ସେସବୁ ରଖି କଣ କରିବି? ତମେ ଏଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ମା,
ମା?
ତମେ ମୋ ମା ବୟସର ନୁହଁ କି?
ହଁ ବାବୁ।
ମା, ମୋର ସେ ସୁନା ରୂପା ଦରକାର ନାହିଁ। ମତେ ତମ କୋଳରେ ଟିକେ ତମେ ଶୁଆଇ ଦେଇପାରିବ?
ନାଇଁ ବାବୁ, ନାଇଁ।
ମା, ଏ ମା, ତମେ ମତେ କଥା ଦେଇଛ, କଥା ଦେଇ କଥା ରଖନ୍ତି ମା।
ହଉ ବାବୁ, ମୁଁ ଏଇଠି ବସୁଛି, ତମେ ଆସ ମୋ କୋଳରେ ଶୋଇପଡ଼ିବ। ଆସ, ମୋ କୋଳରେ ଶୋଇପଡ଼ିବ, ଆସ।
ମା,
ଅୟ,
ଅନେକ ଦିନ ହେଇଗଲାଣି ମୋ ଆଖିକି ଆଉ ନିଦ ଆସୁନି,
ଆସୁନି?
ମୁଁ ଶାନ୍ତିରେ ଟିକେ ଶୋଇପାରୁନି।
ଶୋଇନଥିବ।
ଏ ମା,
ଅ,
ତୋ କୋଳରେ ମୁଣ୍ଡ ରଖି ଶୋଇଲା ବେଳେ ତୁ ଟିକେ ଗୀତ ଗାଇ ମତେ ଶୁଆଇଦବୁ ନା?
ମୁଁ ତ କିଛି ଗୀତ ଶିଖିନି, ଗାଇବି କଣ?
ତୋରେ ବାଇଆ ଦୋ ଗୀତ ଶିଖିନୁ?
ହଁ ହଁ ହଁ, ସେଇ ଗୀତଟା ଶିଖିଛି।
କେତେ ଗୀତ ଶିଖିଛୁ, ମନ୍ତ୍ର ବୋଲିଲୁ। ତୋରେ ବାଇଆ ଦୋ ଗୀତ ଶିଖିଛୁ କହୁଛୁ, ଆଉ କହୁଛୁ କିଛି ଶିଖିନୁ।
ହଁ ହଁ।
ଏ ମା, ତୋ କୋଳରେ ମୁଣ୍ଡ ରଖି ଶୋଇଲା ବେଳେ ତୋ ପଣତ କାନିରେ ମୋ ମୁହଁ ଟିକେ ପୋଛିଦବୁ।
ଅଲା। ହଁ, ମୋ କୋଳରେ ଶୋଇପଡ଼। ମୋ ପୁଅମାନେ ଶୋଇଲା ବେଳେ ମୁଁ ସେମାନଙ୍କୁ ଏମିତି ଗୀତ ଗାଇ ଶୋଇ ପକାଏ। ଶୋଇ। ଧୋରେ ବାଇଆ ଧୋ, ଚୌକିଆରିରେ ଗହଳ ମାଣ୍ଡିଆ, ସେଇ କିଆରିରେ ପାଇଁ ବସିଛୁ, ମୋ ରାଧାଙ୍କୁ କଳଙ୍କିନୀ ସଜେଇ ଦେଇଛୁ, ମୋ ପୁଅ ଦିଟାଙ୍କୁ ମୋ ପାଖରୁ ଛଡ଼େଇ ନେଇଛୁ, ମୋ କଳା ସାଆନ୍ତକୁ ମୋ ପାଖରୁ ଛଡ଼େଇ ଦେଇଛୁ। ଛାଡ଼ିବିନି, ମାରିଦେବି ତତେ, ମୁଁ ଶେଷ କରିଦେବି।
ତୁ ଜମା ଛାଡ଼ ନା, ସେମିତି ଧରିଥା।
ଆରେ କଣ ହଉଛି? ମରିଯିବ।
ଏଇଟା ତ ମରିବା ଦରକାର।
କିନ୍ତୁ ମଣିଷ ମାରିବା ମହାପାପ।
ପାପୀକୁ ବଧ କଲେ ମଣିଷ ଈଶ୍ୱର ପ୍ରାପ୍ତି ହୁଏ।
ତଥାପି ବାଳିକୁ ବଧ କରି ରାମଚନ୍ଦ୍ର ଆଜି ବଦନାମ, କଂସକୁ ମାରି କୃଷ୍ଣ ବାମ ହତ୍ୟାକାରୀ। ମିଛ ନ କହି ମିଛକୁ ସମ୍ମତି ଜଣାଇଥିବା ଧର୍ମରାଜ ଯୁଧିଷ୍ଠିରଙ୍କୁ ବି ନର୍କ ବାଟ ଦେଇ ଯିବାକୁ ପଡିଥିଲା। ଧର୍ମର ପ୍ରତିଷ୍ଠା ପାଇଁ ଅଧର୍ମକୁ ସାଥୀ କରି ଯାଇଥିବା ମହାଭାରତର ମହାନାୟକ ଶ୍ରୀକୃଷ୍ଣଙ୍କୁ ବ୍ୟାଧ ଶରାଘାତରେ ମରିବାକୁ ପଡିଥିଲା। ପାପ ସବୁବେଳେ ପାପ ବଡ ମା।
କିନ୍ତୁ ଏଇଟାକୁ ମାରି ମତେ ଯଦି ନର୍କରେ ଘର କରିବାକୁ ହୁଏ, ସେଥିପାଇଁ ମୁଁ ରାଜି ଅଛି।
ଆଲେ ଏଇଟା ତ ମରିଗଲେ ମୁକ୍ତି ପାଇଯିବ, ତୋର ଲାଭଟା କଣ ହବ?
ତମେ ତୁ କହୁଛୁ।
ତୁ ବଡ ମାକୁ ନେଇକି ଯା, ମୁଁ ୟା କଥା ବୁଝୁଛି। କଥାଟା କ୍ଲିୟର ଆସୁନି।
ଏ ସୁନା, ନେ ବାଡ଼ି, ନେ ମାର। ଆଲୋ ନେ ବାଡ଼ି, ମାର ମତେ। ଏ ମା, ମତେ ବି ତୋ ସାଙ୍ଗରେ ନେଇଯାଅ ମା, ମୁଁ ତୋ ପୁଅ ମା। ମା,
ଆରେ ତୁ କିଏ ରେ? ସତରେ ତୁ ପୁରୀରେ କୋଉଠି ଛେଳି କାଟୁଥିଲୁ, ଯାତ୍ରା ପାଟରେ ଭିଲିଆନ ଅଭିନୟ କରୁଥିଲୁ? କାଲି ଯାକ ବିଦା ଗୋଟେ ନାଚି ବୁଲି ଯାଇଥିଲୁ, ଆଜି ତା ମା ଭଉଣୀ ବୋଲି ତୁ କିଏ କହନି?
ମୁଁ ସତ କହୁଛି, ସିଏ ମୋ ମା, ମୁଁ ତା ପୁଅ।
ଆଚ୍ଛା, ଇଏ ଯୋଉ ମିଛଟା କହୁଛି, ଇଏ ମିଛ କହିବା ପଛରେ ତୋ ଉଦ୍ଦେଶ୍ୟଟା କଣ କହନି?
ନାଇଁ ବେଟି, ସେ ସତ କହୁଛି।
ନମସ୍କାର ମଉସା, ଆପଣ ଏଠି?
ହଁ, ମୋର ବେଟା ସତ କହୁଛି।
ମୋର ବେଟା ମାନେ?
ସେ ମୋ ପୁଅ, ମୋ ରକ୍ତର। ହଁ।
ହମ୍ ହମ୍।
ଇଏ ଆପଣଙ୍କ ପୁଅ?
ହଁ।
ଆପଣଙ୍କ ପୁଅ ଇଏ? ହେ ଭଗବାନ, ମୁଁ ବୁଝିପାରୁନି, ଆପଣଙ୍କ ଭଳି ଜଣେ ଭଲ ମଣିଷ ପାଖରୁ ଏମିତି ଗୋଟେ କୁଳାଙ୍ଗାର ପୁଅଟା କେମିତି କଣ ଜନ୍ମ ହେଇଗଲା? ମଉସା, ଆପଣ ସେଇ ଲୋକ ଯାହାଙ୍କ ପାଇଁ ମୋ ବଡ଼ ମା ଆଜି ପର୍ଯ୍ୟନ୍ତ ବଞ୍ଚିଛନ୍ତି, କିନ୍ତୁ ଇଏ ଆପଣଙ୍କୁ ଏସବୁ କଥା ଜାଣି ସାରିଲା ପରେ ମୁଁ କଣ କରିବି କଣ ନ କରିବି କିଛି ଜାଣିପାରୁନି। ତଥାପି ଆପଣଙ୍କ ପାଇଁ ମୁଁ ଏତିକି କରିପାରିବି ମଉସା, ଯଦି ଆପଣ ପୁଅକୁ ଆପଣ ବଞ୍ଚେଇ ରଖିବାକୁ ଚାହୁଁଛନ୍ତି ତାହେଲେ ଯେତେ ଶୀଘ୍ର ପାରୁଛନ୍ତି ତାକୁ ଏଠୁ ନେଇ ବହୁତ ଦୂରକୁ ଚାଲିଯାଆନ୍ତୁ, ନହେଲେ ସେ ଯୋଉ କର୍ମ କରିଛି ପୋଲିସ ହାତ ଧରା ପଡ଼ିଗଲେ ସାରା ଜୀବନ ଜେଲରେ ରହିଯିବ।
ମୁଁ ସବୁ ଜାଣିଛି ରେ ବେଟି, ସବୁ ଜାଣିଛି। ମୋ ବେଟାକୁ ଧରି ମୁଁ କଲିକତା ପଳେଇବି, ହେଲେ ତା ମାକୁ ଦେଖା କରି ସାରିବା ପରେ ମୋ ବେଟାକୁ ଧରି ମୁଁ କଲିକତା ପଳେଇବି।
ଆଉ ଯାଉନାହାନ୍ତି, ମାଆକୁ ଦେଖା କରିଦେବେ, ସେଆଡ଼େ ସେଆଡ଼େ ପଳେଇ ଦେବେ, ଆଉ ଏଠିକି ଆସିବେନି, ପଳେଇ ଯାଆନ୍ତୁ।
କୁଆଡ଼େ ଯିବୁ ସିଆଡ଼େ? ମୋ ମା ତ ଏଇଠି ଥିଲା, ତାକୁ ସିଆଡ଼େ ପଠେଇଦେଲ, ପୁଣି କହୁଛ ଯାଅ ସିଆଡ଼େ।
ମୁଁ ପଠେଇଦେଲି?
ଆଉ
ମୁଁ ତମ ମାଆକୁ ପଠେଇଦେଲି?
ପଠେଇଦେଲନି
ମୁଁ ତମ ବଡ଼ ମାଆକୁ ପଠେଇଲି।
ତମ ବଡ଼ ମା ବା ମୋ ମା।
ଏଟା ପାଗଳଟା ନା କଣ?
ମୁଁ
ମୋ ବଡ଼ ମା ତମ ମା କେମିତି ହେବେ? ଏଇଟା କେମିତି ସମ୍ଭବ? ତମ ମା ତ ମୁସଲମାନ ଆଉ ଆମେ ତ ହିନ୍ଦୁ।
ନାଇଁ ବେଟି, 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 ସେ ଠିକ କହୁଛି, ସତ କହୁଛି।
ମଉସା, ଆପଣ ହିଁ ପାଗଳ ଫାଗଳ ହେଇଗଲେଣି ନା କଣ? କଣ ସେ ଠିକ କହୁଛି, ସେ ସତ କହୁଛି ବୋଲି କହୁଛନ୍ତି?
ଏଇ ଦେଖ, ମୋର କିଛି ନାହିଁ, ମୁଁ ଖୋଲି ଖାଲି ଦେଇଛି, ଆବା ତାର ପିନ୍ଧିକି ବୁଲୁଛି। କିନ୍ତୁ ଆଉ ଗୋଟେ ପ୍ରମାଣ ଅଛି ଆବା, ସେ ଆମ ବାବୁ ବୋଉ ପାଗଳ ବୋଲି କହୁଛି। ତୁ ଯୋଉ ଝୁଲାରେ ଆମ ଫଟୋଟା ରଖିନୁ, ଫ୍ୟାମିଲି ଫଟୋ, ତା କାଢି ଦେଖେଇ ଦେ ତ।
ଫ୍ୟାମିଲି ଫଟୋ?
ହଁ, ଆମ ଫ୍ୟାମିଲି ଫଟୋ ବାବା ରଖିଛି ଗୁଡେଇକି,
କୋଉ ଫଟୋ?
ଆମରି ଫ୍ୟାମିଲି ଫଟୋ।
ଏଇଟା କିଏ?
ଇଏ ତ ବଡ଼ ମା।
ଆରେ ଏଇଟା?
ଇଏ ତ ଆପଣ।
ହଁ, ଏ ଦିଟା ହଉଛି ମୋର ଯାଆଁଳା ବେଟା, ବାୟା ପଣ୍ଡା, ବବ୍ରୁବାହନ ପଣ୍ଡା।
ସେପଟଟା ସେପଟ
ଏଇଟା
ତାମାନେ ଇଏ ସବୁ କିଛି ଭୁଲଭାଲ ହେଇଯିବ, ସବୁ କିଛି ଭୁଲଭାଲ ହେଇଯିବ ମଉସା। ଆପଣ ଗୋଟେ କାମ କରନ୍ତୁ, ଆପଣ ଯେତେ ପାରୁଛନ୍ତି ବଡ଼ ମାଙ୍କ ପାଖକୁ ଯାଆନ୍ତୁ ଆଉ ତାଙ୍କୁ କୁହନ୍ତୁ ଇଏ ବାବର ଖାନ ନୁହଁ, ଇଏ ହେଉଛି ତାଙ୍କରି ପୁଅ। କଣ ତମ ନାଁ ତ କହିଲ?
ବବୁରୁ, ବବୁରୁ, ବବୁରୁ।
ହଁ, ଆପଣ ଶୀଘ୍ର ଯାଆନ୍ତୁ, ନହେଲେ ସେ ଯଦି ପୋଲିସ ଷ୍ଟେସନ ଯିବେ ଆଉ ଥାନାରେ ଏଫଆଇଆର ଯାଇ ଦେଇଦେବେ, ତାହେଲେ ଇଏ ଜେଲକୁ ପଠାଯିବେ। ଆପଣ ଜାଣିନାହାନ୍ତି, ଇଏ ତା କଳା ସାଆନ୍ତକୁ ନେଇ ପାକିସ୍ତାନ ଏଜେଣ୍ଟକୁ ବିକ୍ରି କରିଦେଇଛି।
ହଁ ହଁ, ବାବା, ମୁଁ ନ ଜାଣି ପାରି ବହୁତ ବଡ ଭୁଲ କରିଦେଇଛି।
ହାଇରେ ଚଣ୍ଡାଳ, କଣ କଲୁ ରେ ତୁ?
ମଉସା, ଆପଣ ଆଉ ଡେରି କରନ୍ତୁନି, ଶୀଘ୍ର ଯାଆନ୍ତୁ, ନହେଲେ ସବୁ କିଛି ଭୁଲଭାଲ ହେଇଯିବ।
ଆରେ ମା, ମୁଁ ତ ଭାବିଥିଲି ଗୀତା ପୁଅ ଗୋଟିଏ করে ଗୀତାକୁ ଚମକେଇ ଦେବି। କଣ କଲେ? ମୁଁ ଚଣ୍ଡାଳ ତୋତେ କାହିଁ କହୁଥିଲି ସେ କଳା ସାଆନ୍ତ କଥାରେ କଣ?
ମଉସା, ମତେ ବି ଏବେ ଯିବାକୁ ହବ।
ଏସବୁ କଥା ମୋ ଭାଇ ଆଉ ମୋ ବାପାଙ୍କୁ ଜଣେଇବାକୁ ପଡ଼ିବ। ହଁ, ଶୀଘ୍ର ମତେ ଯିବାକୁ ହବ।
ଶୁଣ,
ଶୀଘ୍ର କୁହ।
ତମେ ମତେ ଘୃଣା କରୁନ ନୁହଁ? ତମେ ବି ମତେ ଘୃଣା କରୁଛ।
ନା, ଘୃଣା କାହିଁ କରିବି? ତମେ ଯୋଉ କର୍ମ କରୁଛ, ତମ ଫଟୋ ତକିଆ ତଳେ ରଖିକି ଶୋଇବି ନା? ମାକୁ ଗୋଇଠା ମାରିଥିଲ ନା ତମେ?
ମୁଁ କଣ ଜାଣିଥିଲି ସେ ମୋ ମା ବୋଲି?
ତମ ମା ନୁହଁ ତୁ, ଯାହାର ବି ମା ହୁଅନ୍ତୁ ନା କାହିଁକି, ମା ତ ମା ନା। ଜାଣିଛ ମା କଣ? ଜାଣିଛ ମା କାହାକୁ କୁହାଯାଏ? ମା ପିଲାଟା ଯେତେବେଳେ ମା ପେଟରେ ଥାଏ, ସେତେବେଳେ ତା ମାକୁ ସେ ଗୋଇଠା ମାରେ, କିନ୍ତୁ ମା କଣ କୁହେ? କୁହେ, ଯାହା ହଉ ମୋ ପିଲାଟା ମୋ ପେଟରେ ବୁଲୁଛି। ପିଲାଟା ଯେତେବେଳେ ମା ଛାତିରୁ କ୍ଷୀର ଖାଏ, ସେତେବେଳେ ବି ତା ମାକୁ ସେ ମାରେ, ମାକୁ ବି ଜୋରରେ କାଟେ, କିନ୍ତୁ ମା ଖୁସିରେ ପାଗିଳି ହେଇଯାଇ ମନେ ମନେ କହୁଥାଏ, ଯାହା ହଉ ମୋ ପିଲାର ଗୋଡ଼ ଟାଣ ହେଇଗଲାଣି। ଯିଏ ଏତେ ବଡ଼ ତ୍ୟାଗର ପ୍ରତିମୂର୍ତ୍ତି, ସିଏ ମା ତ ତମକୁ ନିଶ୍ଚୟ କ୍ଷମା କରିଦବ, କିନ୍ତୁ ଯିଏ ତମକୁ କ୍ଷମା ଦବନି, ସିଏ ହଉଛି ଆମ କଳା ସାଆନ୍ତ।
କାହିଁକି କ୍ଷମା ଦବନି ସେ ମତେ? ତା ଇଚ୍ଛାରେ ତ ସବୁ ହଉଛି। ମୁଁ କଣ ଜାଣି ଶୁଣି କିଛି କରୁଛି? ହେଲେ ତୁ ପା ମତେ କହୁଥିଲୁ ଜଗନ୍ନାଥ ଜଗତ ଯାକର ମୁରବୀ, ସମସ୍ତଙ୍କୁ ଜଗନ୍ନାଥ କ୍ଷମା କରିଦିଅନ୍ତି, ସମସ୍ତଙ୍କୁ କ୍ଷମା କରୁଛନ୍ତି, ମତେ କାହିଁ କରିବେନି? ମୋ ହେତୁ ପାଇଲା ପରଠୁ ମୁଁ ଜାଣିଛି ମୁଁ ଗୋଟେ ରୋହିଙ୍ଗ୍ୟା ମୁସଲମାନ। ସେଇଥିପାଇଁ ଜଗନ୍ନାଥଙ୍କ ଦେଉଳକୁ କେବେ ଯାଇନି କି ତାଙ୍କୁ ମୁଣ୍ଡିଆଟାଏ କେବେ ମାରିନି। ମଠ ମନ୍ଦିରରୁ ସବୁ ମୋର ଚୋରି କରି ଦାରୁ ପିଏ। ରାତି ଅଧରେ ମୋ ମା କଥା ମୋର ବହୁତ ମନେ ପଡେ। ବିଶ୍ୱାସ କର, ମୋ ହେତୁ ହବା ଦିନରୁ ମୋ ମାକୁ ମୁଁ ଦେଖିନି। ସେଇ ମାକୁ ମୁଁ ଆଜି ମହାପାପ କରିଦେଇଛି। ଏ ରାଧା, ତୁ ତ ସବୁ ଜାଣିଛୁ, ତୁ କହ, ମୋର ଏ ପାପର କଣ ପ୍ରାୟଶ୍ଚିତ ନାହିଁ?
ସବୁ ପାପର ପ୍ରାୟଶ୍ଚିତ ଅଛି, ସବୁ ଭୁଲର ବି କ୍ଷମା ଅଛି, କିନ୍ତୁ ସବୁ ପରେ ବି ଅନୁତାପ ହଉଛି ମଣିଷ ଜୀବନର ସବୁଠାରୁ ବଡ଼ ପ୍ରାୟଶ୍ଚିତ। ଆଉ ତମେ ଯଦି ତମ ଭୁଲ ପାଇଁ ଅନୁତାପ କରୁଛ, ତାହେଲେ ତାହା ହିଁ ହଉଛି ପ୍ରାୟଶ୍ଚିତ। କିନ୍ତୁ ଆମ ଜଗା ପାଖରେ କରିଥିବା ଭୁଲ ପାଇଁ ତମେ ଯଦି ସେଥିରୁ ମୁକ୍ତି ଚାହୁଁଛ, ତାହେଲେ ମୁଁ ଯାହା କହିବି ମୋ କଥା ରଖିବ?
କହ, ତୁ କହିକି ଦେଖ ମୁଁ ରଖୁଛି କି ନାହିଁ, କହ।
ଖାଲି ଥରୁଟିଏ ହୃଦୟରୁ ଜୟ ଜଗନ୍ନାଥ ବୋଲି କହିଦେଇ ପାରିବ?
ଥରୁଟିଏ ହୃଦୟରୁ କହିଦେଲେ ମତେ କ୍ଷମା କରିଦବ?
ନିଶ୍ଚୟ କ୍ଷମା କରିଦବ ସିଏ। ସେ ପରା ଭାବର ଠାକୁର। ତମେ ତାକୁ ହୃଦୟରୁ ଥରେ ଡାକିବ ନା, ସେ ସବୁବେଳେ ତମ ପାଖରେ ରହିଯିବ। ହଁ, ତମେ ତା ପାଇଁ ପାଦୁଟିଏ ଆଗକୁ ଯିବ ନା, ସାରା ଜୀବନ ତମ ପାଦ ସାଙ୍ଗରେ ସେ ପାଦ ମିଶେଇ ବାଟ ଚାଲୁଥିବ। ଡାକ ହୃଦୟରୁ ଖାଲି ଥରୁଟିଏ ଜୟ ଜଗନ୍ନାଥ ବୋଲି କୁହ। ଆରେ କୁହ, ଆରେ କୁହ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ରାଧା, ତୁ ଥରେ କହିଲୁ, ମୁଁ ତିନି ଥର କହିଲି। ଏବେ କହ, ଏବେ କଣ ଜଗନ୍ନାଥ ମତେ କ୍ଷମା କରିଦେବେ? ମୋ ମାର ମୁଁ ପୁଅ ହେଇପାରିବି? ମୋ ଭଉଣୀର ମୁଁ ଭାଇ ହେଇପାରିବି? ତୋ ସହ ଦେଉଳକୁ ଯାଇ ମୁଁ ଜଗାକୁ ପୂଜା କରିପାରିବି? ହଲୋ, କହୁନୁ, ସତରେ କଣ ଏସବୁ ସମ୍ଭବ ହେଇପାରିବ?
ସବୁ ଅସମ୍ଭବକୁ ଯିଏ ସମ୍ଭବ କରିପାରେ, ସିଏ ତ ହଉଛି ଆମ ଜଗନ୍ନାଥ। ସବୁ ନାହିଁର ହଁ, ସବୁ ଅକାରଣର କାରଣ, ସବୁ ନାସ୍ତିର ସ୍ୱସ୍ତି, ସବୁ ଅପ୍ରାପ୍ତିର ପ୍ରାପ୍ତି ଆମ କଳା ସାଆନ୍ତ।
ବଡ଼ ବେଦରଦୀ କଳା ସାଆନ୍ତ, ବଡ଼ ବେଦରଦୀ କଳା ସାଆନ୍ତ, ବଡ଼ ବେଦରଦୀ କଳା ସାଆନ୍ତ, ବଡ଼ ବେଦରଦୀ କଳା ସାଆନ୍ତ,
ଗୋଟେ ଇମ୍ପୋର୍ଟାଣ୍ଟ କଥା ଭାବୁଛି।
ଆରେ କୋଉଟା ଇମ୍ପୋର୍ଟାଣ୍ଟ ରହିଲା? ଯୋଉଟା ତମର ଇମ୍ପୋର୍ଟାଣ୍ଟ ଥିଲା ସେଇଟା ଅତି ସହଜରେ ସଲ୍ଭ ହେଇଗଲା, ଆଉ ପୁଣି କଣ ଇମ୍ପୋର୍ଟାଣ୍ଟ ରହିଲା?
ଆରେ କୋଟିଏ ଟଙ୍କାର ମୂରତ ଆମ ହାତ ମୁଠାକୁ ଚାଲି ଆସିଲା।
हाँ हाँ, वही बात, वही बात, ये मूर्त बात हम भगता हूँ। माने काला पहाड़ बहुत चेष्टा करके भी जगन्नाथ मूर्ति की नहीं ले पाया, କିନ୍ତୁ ଆପଣ ଖୁବ ସହଜରେ ଜଗନ୍ନାଥ ମୂର୍ତ୍ତି ହାତ କରିନେଲେ।
ওই ବାତ ମୁଁ ଶୁଣିଛି। ହଁ।
ଆପଣଙ୍କ ନାଁଟା ଇତିହାସରେ କେମିତି ଲେଖା ହବ ସେଇ କଥାଟା ଭାବୁଛି।
ହଁ, କଣ ଗୋଟେ ଲେଖିଦିଅ।
ସିଏ ପାରିଲା ନାହିଁ, ସିଏ ହେଲା କାଲା ପାହାଡ଼।
ହଁ।
ଆପଣ ପାରିଲେ, ଆପଣ ବାଳ ପାହାଡ଼।
ଏ ଶଳା ଗଲା।
ସିଏ କାଲା ଥିଲା କାଲା ପାହାଡ଼, ଆପଣଙ୍କ ଲମ୍ବା ଲମ୍ବା ବାଳ ରହିଛି, ଆପଣ ବାଳ ପାହାଡ଼।
ଓ ଭାଇ,
ଆପଣ ଫେମସ୍, ଆପଣଙ୍କ ବାଳ ବି ଫେମସ୍।
ହଁ, ବୁଝିଲି ବୁଝିଲି ବୁଝିଲି। କିନ୍ତୁ ଆଉ ଗୋଟେ କଥା ଜନ୍ଦା, ସେ ଜଗନ୍ନାଥ ମୂରତ ଆମେ ପାଇଛନ୍ତି ବୋଲି ରାହାଣକୁ ଏ ବାବଦରେ କିଛି କହିନ ତ?
ରାହୁଲକୁ କହିଲା ମାତ୍ରେ ସେ ତାର ଭାଗ ମାଗିବ।
ହଁ।
ସେ କଣେ ତା ଯୋଉ ୟୁଟ୍ୟୁବ କୁଇନ୍ ଭଉଣୀ ରହିଛି ରୂପାଲି, ସେ ମୋତେ 10 ଥର ଫୋନ କଲାଣି, କକେଇ ମୂର୍ତ୍ତି ଆସିଲା କି ନାହିଁ?
ତମେ କଣ କହିଲ?
ମୁଁ କହିଲି ସେ ମୂର୍ତ୍ତି ଏଠିକି ଆସିଲା ନାହିଁ କି, ତାକୁ ବାବାଜୀ ମାନେ ନେଇକି ଲାମ୍ବିଆ ପଳେଇଲେ।
ତମେ ଯାହା କୁହ ଜନ୍ଦା ବାବୁ, ରେହେଲ ବେହେନ ତ ମାଲ ଖଣ୍ଡେ ହେଇ।
ଦରକାର ଅଛି କି?
ହବ ହବ।
ହବ, 30,000 ଦେଲେ ହବ।
ହଁ, ମିଛା କହୁଛ।
କାହିଁକି ମିଛ କହିବି?
ଯାହାହେଲେ ବି ସେ ତମ ଝିଆରୀ ନା।
ଏ ମିଆଁ ଭାଇ, ଟଙ୍କା ପାଇଁ ମୁଁ ମୋ ନିଜ ଝିଅର ବି ନୁହଁ, ଆଉ ଝିଅରେ କ'ଣ କହୁଛୁ? ମୋର ଯୋଡ଼େ ବେଟି ଥିଲେ, ମୁଁ ମୋ ବଡ଼ ବେଟିକି ଗୋଟେ ନେପାଳୀ କାନ୍ଥା ସିଲେଇ ବାଲାକୁ ଦେଇଦେଲି 25,000 ଟଙ୍କା, ଆଉ ସାନ ବେଟିକି ଗୋଟେ କାବୁଲି ବାଲାକୁ ଦେଲି, ସେ 50,000 ଟଙ୍କା ଦେଲା।
ଏ ଆଲ୍ଲାହ, ଇଏ କ୍ୟା ବୋଲ।
ଆଉ ଓଇ ଆଲ୍ଲା ଓୟା, ଆପଣ କେମିତି ଜାଣିଲେ ମୁଁ ମୋ ସ୍ତ୍ରୀକି ବସ୍ତେ ବିରି ବଦଳରେ ଗୋଟେ ଆଲ୍ଲା ମିଆଁକୁ ଦେଇଦେଲି? ସେ ବର୍ତ୍ତମାନ ସେଠି ରିଲ୍ସ କରୁଛି, ମୁଝସେ ପ୍ୟାର ହୁଆ ଆଲ୍ଲା ମିଆଁ, ଆଉ ତାକୁ ବଣିଆ ନେଇକି ପଳାଇଲା।
ପଛରେ ଯୋଉଟାକୁ ଶାଦି କରିଥିଲ। ଏ ଶଳା, ବୁଝିଲି, ତମେ ଟଙ୍କା ପାଇଁ ସବୁ କିଛି କରିପାରିବ।
ଆଉ ଟଙ୍କା ପାଇଁ ମୁଁ ମୋ ବଡ଼ ଭାଇଟାକୁ ମାରିଦେଲି।
କ୍ୟା?
ଏଇ ଯୋଉ ରୂପାଲି ରୋହନର ବାପା ମୋର କକେଇ ପୁଅ ବଡ଼ ଭାଇ, ତାକୁ କ'ଣ ବଜରଙ୍ଗୀ ବାଲା ମାରିଥିଲେ କି?
ହଁ ହଁ।
ଆଉ
ତାକୁ ମୁଇଁ ମାରିଥିଲି। ମୁଁ ଏମାନଙ୍କୁ କହୁଛି ବଜରଙ୍ଗୀ ବାଲା ମାରିଥିଲେ, ମିଛଟାରେ କହୁଛି, ଏଙ୍କୁ ହାତରେ ରଖି ଲଚାଉଛି।
କେମିତି ମାରିଛ?
ମାନେ ବଜରଙ୍ଗୀ ବାଲା ସେଦିନ ଗାଡ଼ି ଅଟକେଇକି ଗୋରୁ ଫିଟେଇ ଦେଲେ ସତ, ସେ ପଳେଇଲେ।
ହଁ।
ମୁଁ ଦେଖିଲି ମୋର କକେଇ ପୁଅ ବଡ଼ ଭାଇ ଡ୍ରାଇଭର ସିଟ୍ରେ ବସିଛି। ମୋତେ ତ ସୁବିଧା ହେଲା, ବାହାର ପଟୁ ଲକ୍ କଲି ମୁଇଁ, ପେଟ୍ରୋଲ ଢାଳିଲି ମୁଇଁ, ନିଆଁ ଲଗାଇଲି ମୁଇଁ।
ଏ ଶଳା ଜନ୍ଦା,
ଆରେ ମୋର ସେ କକେଇ ପୁଅ ବଡ଼ ଭାଇକି ପୋଡ଼ିକି ମାରିଲି ବୋଲି ମୋର ଏଇ କୋଟି କୋଟି ଟଙ୍କାର ସମ୍ପତ୍ତି ହେଲା ନା, ତା ନହେଲେ ତ ମୁଁ ଟିଣ ବାକ୍ସରେ ସୁନ ପାମ୍ପୁଡ଼ି ବିକୁଥାନ୍ତି।
କକେଇ,
ଗଲା ବେ, ଶୁଣିଦେଲେ ବେ, ଏତେ ଦିନ ହେଲା ଲୁଚେଇକି ରଖିଥିଲି।
ହେଲା ଅନ୍ଧାରିଆ ଚାଲି ଆସିଲା।
ଆମେ ଅନ୍ଧାରେ ଆସିକି ସବୁ ଦେଖୁ। କକେଇ, ବହୁତ କହିଲେ ଆମେ ବହୁତ ଶୁଣିଲୁ।
ହଁ।
ଆଗ ଏ ହାରାମ ଜାତିକୁ ଜେଲକୁ ପଠେଇବି, ତାପରେ ତମ କଥା ବୁଝୁଛି।
ମତେ ଜେଲ ପଠେଇବୁ? ଏ রহন, খেলা হবে, আলবত হবে, ଜରୁର হবে। ମୁଁ କିଏ କହିଲୁ?
ତୁ ଜାଣିଥିବୁ।
ତକ୍କି ଖା। ମୋ ଭିସା ଡୁପ୍ଲିକେଟ, ମୋ ଆଧାର କାର୍ଡ ଡୁପ୍ଲିକେଟ, ମୋ ପାନ କାର୍ଡ ଡୁପ୍ଲିକେଟ, ଏମିତିକି ଡୁପ୍ଲିକେଟ ରାସନ କାର୍ଡରେ ମୁଁ ମାଗଣା ଚାଉଳ ପାଉଛି। ଆଉ ଡୁପ୍ଲିକେଟ ବେଲ ଅର୍ଡର ତିଆରି କରି ମତେ ଜେଲ ଭିତରୁ ବାହାର କରିବା ପାଇଁ ଏ ଓଡ଼ିଶାର ଲୋକ ଅଭାବ ରହିବେନି ରହନ।
ଚୁପ୍ ଶୈତାନ। ତମାନେ ଆମ ଆଖି ଦିଟା ଆଜି ଖୋଲି ଦେଇଛ, ଆଉ ସେ ଭୁଲ କରିବନି। ଆମ ଜଗନ୍ନାଥ ନୁହେଁ ତୋତେ ପାକିସ୍ତାନ ଯିବାକୁ ଦବନି।
ତୋ ଭଉଣୀଟା ଭଲ ଚଢିଲା ରେ, ଏକାଥରକେ ଚଢିଗଲା ଯେ ଏତେ ହେଲାନି। ତାପରେ ମୋର ଭାରି ଲୋଭ। ତୋର ଏ ପତଲି କମର ଦେଖି ମୋ ମାଥା ପୁରା ଖରାପ ହେଇଯାଏ।
ଏ ଅଭଦ୍ର।
ଏ ରହନ, ଟିକେ ରହ ରହ, କଣ କହୁଛି ଟିକେ ଶୁଣ। ତୋ ଭଉଣୀର ସ୍ୱାମୀଟା ଶଳା ହିରୋଟା ରେ, ଶଳା ଆ ପାଇଁ କାନ୍ଦି କାନ୍ଦି ତା ଜୀବନ ଗଲାନି। ଏ ମାଇକିନା ଖାଲି ଭିଲିଆନ ଦରକାର, ଭିଲିଆନ। ଏ ମାଇକିନାକୁ ମୁଁ କାଲିକତା ନେବି, ବିବାହ କରିବି, 5 ସାଲରେ 6-7 ବଚ୍ଚା ବଚ୍ଚି ଜନ୍ମ କରିବି।
ଏ ମାଷ୍ଟର,
ଶୁଣ, ତାପରେ ମୁଁ ଓଡ଼ିଶା ଫେରିବା। ରନ୍, ତୁ ବି ମନ ଟିକେ କରନି, ମୋ ବଚ୍ଚା ବଚ୍ଚି ତୋତେ ସବୁ ମାମା ବୋଲି ଦେଖିବି, ମନ ଟିକେ କରନି।
ହଁ, ଆଚ୍ଛା,
ଚାଲ ମୋ ସହିତ କାଲିକତା।
ଭଲରେ କହୁଛି ସେଇଠି ଆଉ
ଭଲ କି ଦେ, ଭଲ କି।
ଭଲରେ କହନି। ଚାଲ, ହାଉଡ଼ା ପୋଲ ଦେଖେଇବି।
ମତ ଛାଡ଼। ହାଉଡ଼ା ପୋଲ ତୁ ମତେ ଦେଖି ଆହା ମୋ ପଠାଣ।
ହଁ, ଚଢିବୁ ହାଉଡ଼ା ପୋଲ।
ହାଉଡ଼ା ପୋଲ ଚଢେଇଲୁ,
बे साला क्या कर दिया बे?
क्या କରିସ୍ ବି?
ମାରିସ୍।
ଶଳା ତୁ ମତେ ମାରିଲେନି ଯେ ଶଳା ବାଂଲାଦେଶକୁ ମାରିଲି।
ଏ କେତେ ନମ୍ବର ବେହିଆ ବୋଲେ କିରେ?
ହଁ,
କେତେ ନମ୍ବର ବେହିଆ ମତେ କୁହନି।
କଣ କଣ?
କଣ କଣ ତମ ବାଂଲାଦେଶୀକୁ ଛକ ବଜାର ଅଦା ଛେଚିଲା ଭଳିଆ ଛେଚୁଛନ୍ତି ଦେଖୁଛୁ ନା? ବର୍ତ୍ତମାନ ମୁଁ ତତେ ଏମିତି ଛେଚିବି, ତୋର କୋଉ ପଟୁ ରସ ବାହାରିବ ତୁ ନିଜେ ବି ଜାଣିପାରିବୁନି।
ମାର ନାଇଁ ତାକୁ।
କଣ ତୁ ସେମିତି କରନି, ଚାଲ ମୋ ସହିତ ବି ଚାଲ, ସେପଟେ ତତେ ବି ମୁଁ ଶାଦି କରିଦେବି।
ନା ନା, ତୁ ମତେ ସାଦି କରିବୁ ଗୋଟା
ମନ ଟିକେ କରନି, ନହେଲେ ଶଳା ଏପଟେ ଫୁଟେଇବି ସେପଟେ ବାହାରିବ।
ନାଇଁ ନାଇଁ,
ବହୁତ ଗୋଟେ।
ଏଇ ଜନ୍ଦା ବାବୁ, ତମ ପୁତୁରାଟା ବହୁତ ଗାପୁଛି, ଇସଲାକୁ ବାନ୍ଧିଲେ ମୁଁ ତମକୁ 10 ଲକ୍ଷ ଦେବି।
ବାବୁ, 10 ଲକ୍ଷ ଦବ?
10 ଲକ୍ଷ ନା ପାଇଁ ବି 30,000 କହିଛ ବାସ୍।
10 ଲକ୍ଷ 30।
କକେଇ, କକେଇ, ତମେ ଏତେ ବଡ଼ ହାରାମି ଲୋକଟା।
କକେଇ କହୁଛୁ, ପୁଣି ହାରାମି କହୁଛୁ। କକେଇ ପା ଅଧା ବାପ, ବାପର ସମ୍ମାନ ଦେଇ କଥାବାର୍ତ୍ତା।
ସମ୍ମାନ ଦେଇ କଥାବାର୍ତ୍ତା କରିବି? କେଇଟା ଟଙ୍କା ପାଇଁ ତମେ ତମ ନିଜ ଭାଇକୁ ବି ମାରିଦେଲ।
ଟଙ୍କା ପାଇଁ ତୁ କଣ ନ କରୁଛୁ କର?
ଏଇଟା
ମୁଁ କଣ କରୁଛି?
ତୁ ଗୋଟେ ବ୍ରାହ୍ମଣ ଘରର କୂଳ ବୋହୂ, ଟଙ୍କା ପାଇଁ ତୁ ଗୋଟେ କି ରିଲ୍ସ କରୁଛୁ, ନୁଗା ଟେକି ଦଉଛୁ।
ଆଉ
କଣ କଣ?
ବେଙ୍ଗ ସାଙ୍ଗରେ ବ୍ରାହ୍ମଣୀ ବେଙ୍ଗ ଖାଇଯାଉଛୁ।
ତମ ଭଳିଆ ମଣିଷ ମାନୁନି ମୁଁ।
ଆଉ ତମେ ଭାରି ଭଦ୍ର ଲୋକଟା ନାଇଁ?
କଣ ମୁଁ କଣ କରିବି?
ଭାରି ଭଦ୍ର ଲୋକଟା। କଣ କରିଛି ତୁ ବୋଧେ ଭୁଲି ଯାଉଛ ମୁଁ ତମ ପୁଅ, ସିଏ ତମ ଝିଅ ବୋଲି।
ଏ ଟଙ୍କା ପାଖରେ ପୁଅ ଝିଅ କେହି ନୁହଁ।
ଟଙ୍କା ପାଖରେ ପୁଅ ଝିଅ କେହି ନୁହଁ। ତମେ ୟା ପୂର୍ବରୁ ଯୋଉ ଗପ ସବୁ ଗପି ଚାଲିଥିଲ, ସେସବୁ ମୁଁ ଭିଡିଓ କରି ନେଇଛି।
ବାସ୍,
ଥାନାକୁ ଯିବ, ସମସ୍ତଙ୍କ ନାଁରେ କମ୍ପ୍ଲେନ କରିବ। ଏ ରହ, ଚାଲ ପୋଲିସ ଷ୍ଟେସନ।
ତମେ ଥାନାକୁ ଯାଇପାରିବ
बांधो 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 साले को, साला पलाएगा, साला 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 के बांधो साले को।
କକାଇ ଭଲ ହଉନି କହୁଛି।
ଆରେ କମ୍ପ୍ଲେନ କରିବୁ?
ଏ ଛାଡ଼, ଏ ଛାଡ଼,
ଏଇ ଚନ୍ଦା ବାବୁ,
ବାବୁ।
ଏ ଛାଡ଼, ଏ ଛାଡ଼ ମତେ।
ଝିଆରୀ ପୁରା ୟୁଟ୍ୟୁବ କହିନି, ଏ ୟୁଟ୍ୟୁବ କହିନି,
ଲକ୍ଷ ଫଲୋଅର୍ସ।
ଭଲ କହୁଛି ମତେ, ଛାଡ଼, ହାତ ଛାଡ଼।
ଚାଲ ଆମେ ରିଲ୍ସ କରିବା। ହାତ ଧରା ଧରି ହେଇ, ଧରା ଧରି ହେଇ, ଅଣ୍ଟା ଧରା ଧରି ହେଇ।
ଏଇ, ଏଇ,
मारो मारो ये साले साला मारो साले को।
ଏ ମାର ମୋ ଭାଇକୁ। ଆରେ ରହିଯା, ମୋ କଥା ଟିକେ ଶୁଣ, ମାରୁନି। ଏ କକେଇ, କୁହ ତାକୁ ଛାଡ଼ିଦେବେ, ମାରୁନି ମୋ ଭାଇକୁ। ମୁଁ ତମ କଥା ରାଜି।
ରାଜି ହେଇଗଲା।
ଶଳା ରେପ୍ କଲା ଭଳିଆ କରିଯାଉଛି।
ଶଳା ଚଢିଯିବି
ରୁକରେ।
ନାଇଁ ନାଇଁ, ଚଢ ରହିଯା।
ଚଢିଯିବି, ତୁ ଶଳା ଜାଣିନୁ। ଏ ରାଜି?
ମୁଁ ହାୱଡ଼ା ପୋଲ କଣ ଯୋଉ ପୋଲ କହିବ ମୁଁ ଚଢିଯିବି, ହେଲେ ମୋ ଭାଇକୁ ମାରୁନି। ମୁଁ ତମ କଥା ରାଜି, ରାଜି।
ଠିକ ଅଛି। ଜନ୍ଦା ବାବୁ, ଝିଆରୀ ତମର ରାଜି?
ବାବୁ,
ସେ ଯୋଉ ଓଡ଼ିଶାର ଗୀତଟା ଭଲ ଭାଇରାଲ ହଉଛି ସେଇଟା ବୋଲ।
କୋଉଟା?
କୋଉଟା? ଆବା ଟବା ଅଣ୍ଟା ତଳେ ଗଡା ଖୁଡବା।
ସେ ଓଡ଼ିଆ ଗୀତରେ ଭଲ ନାଚେନି, ତାର ହିନ୍ଦୀ ଚଳେ ବୁଝିବେ।
ଆଉ
ଆମେ ଯୋଉଟା ରିଲ୍ସ କରନ୍ତି, ଚିଜ ବଢ଼ିଆ ମସ୍ତ।
ହଁ, ରାଜି।
ମୁଁ ବୋଲୁଛି, ତୁ ନାଚ।
ହଁ, ରାଜି। ହଁ, ରାଜି, ରାଜି।
तो चीज बड़ी है मस्त मस्त, तो चीज बड़ी है मस्त, तो चीज बड़ी है मस्त मस्त, तो चीज बड़ी है मस्त।
Hi friend, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଗୋଟେ ନୂଆ ଧମାକା। ୟୁଟ୍ୟୁବ ରାଣୀ ରୂପାଲି ମିଶ୍ରଙ୍କର ଗୋଟେ ମୁସଲମାନ ଯୁବକ ସହିତ ତୁ ଚିଜ ବଡ଼ି ମସ୍ତ ମସ୍ତ। ଆଉ ଆକୁ ଦେଖନ୍ତୁ କେମିତି କୁକୁର ଭଳିଆ କୁଁ କୁଁ ହଉଛି। ଇଏ ହଉଛନ୍ତି ରୂପାଲି ମିଶ୍ରଙ୍କର ଭାଇ ରୋହନ ମିଶ୍ର। ଆଉ ଇଏ ଗୋରୁ ଦଲାଲ, ଜମି ଦଲାଲ ଭଳି ଆଉ ଏକ ଦଲାଲ, ଝିଅ ଦଲାଲ, ଯେ ଟଙ୍କା ପାଇଁ ନିଜ ଝିଅକୁ ମୁସଲମାନ ହାତରେ ଟେକି ଦିଏ। ଆଉ ବନ୍ଦ କାହିଁକି? Start dance dance dance.
ଅଜୁ, ତମେ ସ୍ୱାମୀ ନା ଶତ୍ରୁ?
କଣ କହିଲ? ନାଇଁ ନାଇଁ, କଣ କହିଲ ତମେ? ସ୍ୱାମୀ? ଆରେ ମୁଁ ତମର କେତେବେଳେ ସ୍ୱାମୀ ଥିଲି ଯାଏ ସ୍ୱାମୀ ଅଛି? ତମେ ତ ଦିନ ରାତି ମେକଅପ୍ ହେଇ ଫ୍ରେଣ୍ଡ ମାନଙ୍କ ସହିତ ବ୍ୟସ୍ତ ରହୁଛ, ନିଜ ରୋଷେଇ ନ କରି ହୋଟେଲରେ ଯାଇ ଖାଉଛ। ବିଚାରି ମୋ ଭଉଣୀଟା ମୋ ବାପା ପୁଅଙ୍କୁ ରୋଷେଇ କରି ଖାଇବାକୁ ଦଉଛି। ମନେ ପକେଇଲ, ବାହାଘରର 5 ବର୍ଷ ଭିତରେ କେବେ ମୋ ଉପରେ ଗୋଡ଼ ପକେଇ ଶୋଇଛ? ବରଂ ଆମ ମଝିରେ ଗୋଟେ ହାତିକିଆ ମୋବାଇଲ ରଖିଦେଇଛ। ଆଉ କୋଉ ମୁହଁରେ କହୁଛ ମୁଁ ତମ ସ୍ୱାମୀ ବୋଲି? ସେ
ଆରେ ତମର 5 ବର୍ଷ ହେଲା ଗୋଡ ପଡିନି, ଇଏ ପରା ତମ ସ୍ତ୍ରୀ।
ଏ ନାମକୁ ମାତ୍ର ନା ଅଛି ଆମ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ, ନା ଅଛି ଆମ ଭିତରେ ଭଲ ପାଇବା।
ନାଇଁ ନାଇଁ ଅଜୁ, ତମେ ସେମିତି କୁହନି। ମଝିରେ ଦିଟା ଯାକ ମୋବାଇଲ ଖରାପ ହେଲା, 4 ଦିନ କାଳ ମୋବାଇଲ ଦୋକାନରେ ରହିଲା। ତମେ ତ କାହିଁ ସେତେବେଳେ ମତେ
କଣ ତତେ? ଏ ଶୁଣ, ଯାହା ହେଇଛି ଭାଲା ହେଇଛି, ଆଲା ତତେ ମୋ ପାଇଁ ଗାଢିଛି।
ଛାଡ଼ ମତେ, ଛାଡ଼,
ଚାଲ ସେଟା କାଲିକତା ଯିବୁ, ଚାଲ।
ଏ ଅଜୁ ଭାଇ, ମୁଁ ତମ ଗୋଡ଼ ତଳେ ପଡୁଛି, ମୋ ବାପାକୁ ତମେ କ୍ଷମା କରିଦିଅ।
ଛାଡ଼ ମତେ।
ଏ ଆଦୌ ନୁହେଁ। ଏଇଟା ଖାଲି ମତେ କଷ୍ଟ ଦେଇନି, ମୋ ଭଉଣୀ କଷ୍ଟ ଦେଇଛି, ମୋ ବାପାକୁ ଗୋଡ଼ ଉଠେଇ ମାରିଛି। ଏଇଟାର ମରିଯିବା ଉଚିତ।
ନାଇଁ ଅଜୁ, ମୋର ଭୁଲ ହେଇଛି ଅଜୁ, ତମେ ମତେ କ୍ଷମା କରିଦିଅ। ମୁଁ ସତ କହୁଛି, ଆଉ କେବେ ବି ତମକୁ ମଝିରେ ମୋବାଇଲ ରଖିବିନି। ମୋର ଭୁଲ ହେଇଛି ଅଜୁ, ମତେ କ୍ଷମା କରିଦିଅ।
ସବୁ ଏ ପରା ମୋ ବୁଢା ପାଇଁ। ସେ ଆମକୁ ମିଛ କହି ତମ ଉପରେ ପ୍ରତିଶୋଧ ନେବାକୁ ବାଧ୍ୟ କରିଥିଲା। ମୋର ଭୁଲ ଅଛି, ତମେ ମତେ କ୍ଷମା କରିଦିଅ।
ଶୁଣ, ସେଠି ଆଉ ଯୋଡ଼ ନା, ମୋ ପାଖରେ ଯୋଡ଼।
ଛାଡ଼ ମତେ।
ଏଣିକି ସେ ତ ସ୍ୱାମୀ ନୁହଁ, ମୁଁ ତ ସ୍ୱାମୀ।
ହଁ
ଏଣିକି ମୁଁ ଚିନ୍ତା କରିବି ମୋବାଇଲ କେଇଠି ରହିବ, ତକିଆ କେଇଠି ଦିଆଯିବ, ବେଡସିଟ୍ କୋଉ କାମରେ ଲାଗିବ, ସେ ସବୁ ମୋ କାମ।
ହଁ, ବାସ୍। ଓହୋ,
ଚାର ଗୋଟେ ମୋର ଏଠି 2 ହାତିଆ ମୋବାଇଲ ଅଛି, ପୁରା ରିଲ୍ସ କରି ପୁରା ଘାଟି ଦବ।
ଛାଡ଼ ମତେ। ଏ ମତେ
ଛାଡ଼ ତାକୁ, ଛାଡ଼ ତାକୁ।
ନ ଛାଡ଼ିଲେ କଣ କରିବି?
ବହୁତ ଖାଇବୁ, ଆଉ ଦେଖିବି କୋଉ ମମତା ଦିଦି ତୋ ପିଠିରେ ପଡିବ।
ଦିଦି ଜାଣିଲେ ତମ ଅବସ୍ଥା କିଛି ରଖିବନି, ସେଟା ଖରାପ କରିଦବ ଦିଦି।
ଏଇ ଦେଖ ମୁଁ ତୋର କଣ।
କଣ କରିବି?
ଏ ଜୋଇପ, ଏ ଜୋଇପ, ତା ସାଙ୍ଗେ ନା ଗଲେ ତାକୁ ପାରିବୁ ନାହିଁ। ସେ ନା, ସେ ମୁସଲିମ କଥା ରହିଛି, ତାକୁ ପାରିବୁ। ତା ପାଖରେ ଅସ୍ତ୍ର ରହିଛି। ମୁଁ କହୁଛି ନା, ତା ସାଙ୍ଗେ ଲାଗେନା। ସେ ଦେଶୀ ନୁହଁ, ବିଦେଶୀ।
ଏ ଚନ୍ଦା, କୁତ୍ତା ଦେଶୀ ହଉ କି ବିଦେଶୀ, ଘର ଜଗିଲେ ଭଲ, ମାଲିକକୁ ସମ୍ମାନ ଦେଇ କୁଁ କୁଁ ହେଇ ପାଦ ଚାଟିଲେ ଭଲ। ବିଶ୍ୱସ୍ତ ହେଲେ ଦୁଧ ଭାତ ଖାଏ, ବେଇମାନି କଲେ ଗୁଳି ଖାଏ। କୁତ୍ତା କଣ ଖାଇବୁ?
ଏ ବାବର,
ବବରୁ ବନ ଗୟା।
କଣ ବନିଗୟା?
ବବରୁ।
ବବ୍ରୁ କଣ?
ବବରୁ କଣ? ବବରୁ ବାହନ ପଣ୍ଡା।
କିଏ ସେ?
ମୁଁ।
ଇଏ କଣ ଯେତେବେଳେ ଯାହା କହିବ ସେଇଆ? କାଲି କହୁଥିଲା ମୁଁ ବାବର, ଆଜି କହିଲେଣି ବବ୍ରୁ ବାହାନ ପଣ୍ଡା ମାନେ ବ୍ରାହ୍ମଣ। କେତେ ମିଛ କହୁଛି।
ବାଳିକା, ଛାଡ଼ ମତେ। ଛାଡ଼। ଜଗଣିକା କଣ ଶୁଙ୍ଘିଲାଇ ମତେ? ଏ ବାଳିକା ମତେ ଶୁଙ୍ଘୁଛି। ଏ ବାଳିକା, ଛାଡ଼।
ତତେ ଭଲ ଲାଗୁଛି ତୁ ହଉଛୁ ଆଉ ନୁହଁ?
ଏ ମତେ ବଞ୍ଚା ହଉଛୁ।
ତୋ ଲୋକଙ୍କୁ ଭଲ ଲାଗୁନି, ସେମିତି ହୁଅନି। ଛାଡ଼ ସେ ୟୁଟ୍ୟୁବକୁ ଛାଡ଼େ।
ଛାଡ଼ିବି ଯେ, କିନ୍ତୁ ସୁଭଦ୍ରା ଯୋଜନାଟା କରିକି ଛାଡ଼ିବି ନା।
ଆଉ
ଘଣ୍ଟାଏ ହେଲାଣି ମତେ ଧରିକି ହଲଉଛି, ଖାଲି ଶୁଙ୍ଘୁଛି ଗୋଡ଼ଠୁ ମୁଣ୍ଡ ଯାକେ।
ବଢିଆ ଲାଗୁଛି ନୁହଁ?
ଜଗଣିଖିଆ, ଜଗଣିଖିଆ।
ତତେ ଭଲ ଲାଗୁଛି ନା?
ନାଇଁ ନାଇଁ, ମତେ ଭଲ ଲାଗୁନି, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦବ। ଏଇ ମୁଁ କଣ କହୁଛି ମୋ କଥା ଟିକେ ଶୁଣ। ଆମ ଜଗନ୍ନାଥ ଏଇ ନେଇ ରଖିଛି, କହୁଥିଲା ଆଜି ତରକୁ ପାକିସ୍ତାନୀ ମା ଘରେ ତାକୁ ଦେଇଦବ।
ତୁ ବୋଉ ଆଗରେ ମାମୁଁ ଘର କଥା କହନା।
ସେ ବୁଢା କଥା ବୁଝିବ। ଜଗଣିଖିଆ, ବୁଢାକୁ ବୁଲା କୁକୁର କାମୁଡିଛି କଣ, ସେତେବେଳେ ସେମିତି ହଉଛି।
ମତେ କାମୁଡିବ ସେ କହୁଛି।
କଣ ଆ କଥା ବୁଝିବ।
ଏ କାମୁଡିବୁ ନା ରେ ଚନ୍ଦା? ଏ ଚନ୍ଦା, ଏ କାମୁଡିବୁ? ଯା ଯା ସେଠି ଯା।
ମୁଁ କାମୁଡ଼ିବି,
ନାଇଁ ନାଇଁ, ମୁଁ ଯିବି ନାହିଁ। ସେ ବୁଢାକୁ ସମ୍ଭାଳ, ଆଙ୍କୁ ସମ୍ଭାଳ, ମୁଁ ଯାଉଛି।
ମୁଁ କାମୁଡ଼ି ପକେଇବି, ମୁଁ କାମୁଡ଼ି ପକେଇବି।
କାମୁଡୁ,
ओ साला क्या स्टैचू बन गया साला।
ଯା ଯା, ତାକୁ ନେଇକି ଯା।
କି ଅଭିନୟ କରୁଛି ଦେଖୁନ,
ପାଟ ମନ ନାହିଁ, ଚଢିଗଲା ପେଟ ରାଇସ୍ ଉପରେ ହାତ ଦେଖିଦେଲା ଆଉ କଣ।
ପାଗଳ ହେଇଗଲା।
ଶଳା ପକା ପକା ତା ପିଠା।
ତମେ କୁହ, ଆମ ଜଗାକୁ ନେଇ କୋଉଠି ରଖିଛୁ?
କୋଉ ଜାଗା?
କୋଉ ଜଗା? ଆରେ ଯୋଉ ଜଗାର ମନ୍ଦିର ଭାଙ୍ଗିବା ପାଇଁ ତମ ବୋପା ଅଜା 14 ପୁରୁଷ ଯେତେ ଚେଷ୍ଟା କଲେ ବି ପଥର ଖଣ୍ଡେ ବି ଭାଙ୍ଗି ପାରିନଥିଲେ।
ଏ ଯୋଉ ଜଗାର ନାଁ ନେଇ ତୋ ଜାତିର ଗୋଟେ ଲୋକ ଦେବତା ପାଲଟି ଗଲେ, ଯବନ ସାଲବେଗରୁ ପ୍ରାତସ୍ମରଣୀୟ ଭକ୍ତ ସାଲବେଗ ପାଲଟି ଗଲେ।
ଯାହାର ମନ୍ତ୍ର ଏ ଦେଶର ସଂସ୍କୃତି, ଯାହାର ଉପଦେଶ ଏ ଦେଶର ସରଳ ପଣିଆ, ଆଉ ଯୋଉ ସରଳ ପଣିଆ ପାଇଁ ତମେ ଶୈତାନ ଗୁଡାଏ ମାଟିରେ ପଡିକି ରହିଛ।
ଶଳା, ଯୋଉ ମାଟିରେ ଜନ୍ମ ହେଲ ସେଠି ତ ଖାଇବା ପିଇବାକୁ ପାଇଲୁନି, ଛୁଆ ମାଇପକୁ ଧରି ଚାଲି ଆଇଲ ଆମ ମାଟିକି। ଯୋଉ ମାଟି ତମକୁ ଦାନା ଦେଲା ସେଇ ମାଟି ସହିତ ବେଇମାନି କରୁଛ। ଏ ବାବା, ଦିଲ୍ଲୀରେ ମୋଦି, ଓଡ଼ିଶାରେ ମାଝି, ଟିକେ ଏପଟ ସେପଟ କଲେ ତେବେ ଗାଜି। ତ ଟୋପି ଖସୁଛି କଣ ଏତେ? କହ, ଜଗନ୍ନାଥଙ୍କୁ କୋଉଠି ରଖିଛୁ?
ହଁ,
ତମେ ଆମ ଜଗାକୁ ନେଇ କୋଉଠି ରଖିଛ?
ମତେ ପଚାରିଦେଲେ।
ହଁ, ତତେ ପଚାରୁଛି।
ଜଗନ୍ନାଥ ଆଉ ଏଠି ନା, ସେ ଉଡ଼ାଜାହାଜରେ ବସିକି ପାକିସ୍ତାନ ପଳେଇଲେ।
ଆଉ କଣ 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 କଣ
ଉଡ଼ାଜାହାଜରେ ବସିକି ପାକିସ୍ତାନ ଗଲେ, କହିଲେ ମୁଁ ଲଙ୍ଗ ଟୁର୍ ଯିବି ମାନେ ରଥରେ ଯାଇପାରିବିନି, ମୋ ପିଠି ଦରଜ ହେଇଯିବ, ଉଡ଼ାଜାହାଜ ଦରକାର। ଦିଆଗଲା ଆଉ।
ତଟା କିଏ କହିଲେ?
ହଁ, ଆମର ଭକ୍ତିରେ କଥାବାର୍ତ୍ତା।
ବହୁତ ଭକ୍ତି ତୋର ନା? ଭଲରେ କହ, ଆମ ଜଗାକୁ ନେଇ କୋଉଠି ରଖିଛୁ?
ଭଲରେ କହୁଛି, ରାଗିନି।
ହଁ, ତୁ ସେମିତି କହିବୁନି ନା? ତୁ ଦେଖିବୁ?
ଟିକେ ଖାଲି ଛୁଉଁନି ମତେ, ଛୁଉଁନି ମତେ।
ଏଇ, ମୁଁ କିଏ କହନି?
ବାବର।
ବବରୁ। ଆ ଏଠି
ସତରେ ବଦଳି ଯାଇଛି। ଗୋଟେ ମାରିଦେଲା ଗଉଣି ଗଉଁଠିଟା ଆଉ।
ଜାଣିପାରୁନୁ ନା?
ସତରେ।
ଜାଣିପାରୁନୁ।
ବାବା, ଆଉ କେହି ନାହାନ୍ତି, ତୁ ରକ୍ଷା କର।
ଏଇ ଚନ୍ଦା, ଚନ୍ଦା, ତୁ ତ ଖାଉଛୁ, ଇଆଡେ କାହିଁ ଖାଉଛୁ? ଭାଗ ସାଲା ଏଠୁ, ଭାଗ।
ବେ, ତୁ ବି ପେଲି ଦଉଛୁ ନା ବେ?
ଭାଗ।
ଶଳା, ଯାହା କହନ୍ତି ପଠାଣ କାହାରି ନୁହନ୍ତି। ବେ, ମୁଁ ତୋରି ପାଇଁ ପୁଅ ପୁତୁରାଙ୍କ ସାଙ୍ଗରେ ବିରୋଧ ହେଇଛି। ମୁଁ କହିଲି ବାହାର ଲୋକଟା ଆସିଛି, ମୂର୍ତ୍ତି ନବ କହୁଛି, ନଉ, ମତେ କିଛି ଦବ। ତୁ ନେଇପାରିବୁନି।
ଆଁ?
ମୂର୍ତ୍ତି ନେଇପାରିବୁନି, ମୁଁ ସତ କହିଦେବି।
ଏଇ।
ମୁଁ ସତ କହିଦେବି।
କହ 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 କହ।
ମୂର୍ତ୍ତି ପାକିସ୍ତାନ ଯାଇନାହିଁ, ଏ ଶଳା ରଖିଛି, 15 ତାରିଖ ପଠେଇବ କହୁଥିଲା, ପିଟ ଶଳାକୁ ଧର।
ଏଇ ଚନ୍ଦା, ଚନ୍ଦା, ତୋତେ ଟଙ୍କା ଦେବି ପୁରା କହିଛି।
ଟଙ୍କା ଦବୁ କ'ଣ ମଲା ପରେ? ତୁ ଇଏ ମୋତେ ସେ ଗୋରୁ ଗାଈ ଭଳିଆ ପିଟୁଛନ୍ତି, ମୁଁ ତୋ ପାଖରେ ଶରଣ ପଶୁଛି, ତୁ ଆହୁରି ପେଲି ଦଉଛୁ ହାଣ ମୁହଁକୁ। ଶଳା, ତୁ ପରମ ମା। ମୁଁ କହିଲେ ଲୋକ ଅଛନ୍ତି, କହିଲେ ତୁ ତୋର ବୁଝିଯା, ବୁଝିଯା। ତୋ ସାଙ୍ଗରେ ମିଶିବା ମୋର ଭୁଲ। ମୁଁ ଯାଉଛି ଜଗନ୍ନାଥ ଗୋଡ଼ ତଳେ ପଡ଼ିକି ଭୁଲ ମାଗିବି।
ଏ ହେ, ସିଆଡ଼େ କରିବେ, ଏ ଚାଲ।
ଏଇ ବାଟେ ପଳେଇବି।
ହଁ, ଚାଲ।
ଶୁକ୍ଳାମ୍ବରଂ ଧରଂ ବିଷ୍ଣୁ।
ହୁଁ, ଯା, ମନ୍ତ୍ର ପଢି ପଢି ଯା।
ତୋ ଭାଗ୍ୟ ଭଲ, ତୁ ଯା।
ଏ କବେ କହ, ମୋ ଜାଗାକୁ ନେଇ କୋଉଠି ରଖିଛୁ?
ଜଗନ୍ନାଥ।
ହଁ, ଜଗନ୍ନାଥ।
ଏ ଯା, ସାଇଟ୍ ଅଛି, ଲାଗିଯିବ, ଯା।
ଯା।
ଯା, ନେଇ ଆସିବୁ, ଯା।
ଏଇ ଚାଚା,
ଆରେ ତାଙ୍କ ଜଗନ୍ନାଥ ତାଙ୍କୁ ନାହିଁ ଦବା।
ଆରେ ନାଇଁ ନାଇଁ,
ନା ନା ନା, ଦେଖ, ସେମାନେ ଅନେକ ଅଛନ୍ତି, ଏମାନଙ୍କ ସହିତ ଲଢିବା ବିପଦ। ଚାଲ, ଏଠୁ ପଳେଇଯିବା, ଚାଲ।
ପଳେଇବା।
କଣ ନା?
ଅଜୁ, ତୋ ଜୀବନ ସାରା ଖାଲି ହିରୋ ପାର୍ଟ କଲୁ ନୁହଁ? ହେଲେ ତୋ ନନା ବେଳେ ବେଳେ ହିରୋ କଲା, ବେଳେ ବେଳେ ଭିଲିଆନ କଲା,
ସେମାନଙ୍କ ହାତରେ ଧାରୁଆ ଖଣ୍ଡା।
ଏଇ ପୁଣି ବେଳେ ବେଳେ କମେଡି ବି କଲା। ତୁ କଣ ଖଣ୍ଡା ଦେଖାଉଛୁ ମତେ? ଅନେଇଲୁ, ସେଦିନ କାଞ୍ଚି ରାଜାଙ୍କ ହାତରେ ବି ଏମିତି ଧାରୁଆ ଖଣ୍ଡା ଥିଲା। ଏ ତ ଦି ଚାରିଟା ଅଛନ୍ତି। ସେଦିନ କାଞ୍ଚି ରାଜାଙ୍କ ପାଖରେ ଲକ୍ଷ ଲକ୍ଷ ସୈନ୍ୟ ସାମନ୍ତ ଥିଲେ, ଆଉ ଆମ ଠାକୁର ରାଜା ଠିକ ତୋରି ପରି ଡରି ଯାଇଥିଲେ।
ତାହେଲେ କଣ ଆଜି?
ନା, ମତେ ଆଗ କହ, ସେଦିନ କଣ ପ୍ରଭୁ ଜଗତର ନାଥ ଜଗନ୍ନାଥ କାଞ୍ଚି ରାଜାଙ୍କୁ ବିଜୟ ହବାର ସୁଯୋଗ ଦେଇଥିଲେ? ଆଜିର ଏ ଯୁଦ୍ଧ ବି ସେଇ ଜଗନ୍ନାଥଙ୍କ ପାଇଁ। ଏ ଯୁଦ୍ଧରେ ଆମେ କେହି ଲଢିବାନି କି ଆମେ କେହି ହାରିବାନି।
ତାହେଲେ
100 ଘୋଡ଼ାକୁ ଲକ୍ଷେ ଡକାୟତ, ଏକା ଲଢିବ ଆମ କଳା ସାଆନ୍ତ।
ତମେ ବସ।
କମ ସୁରେଶ ବାବୁ। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
ଜଗନ୍ନାଥ କଳା ସାଆନ୍ତ ଆଥୁ। ତମ ଜଗନ୍ନାଥ କଳା ସାଆନ୍ତକୁ ପିସ୍ ପିସ୍ କରି କଟା ହେଇ ତତଲା ନିଆଁରେ ତରଳି ଯିବ ତମ ଜଗନ୍ନାଥ।
ପାରିବୁନି ରେଖା, ପାରିବୁନି ତୁ। କାହିଁକି ନା ମୋ ଜଗନ୍ନାଥ ନିଆଁରେ ତରଳି ଯାଆନ୍ତିନି, ମୋ ଜଗନ୍ନାଥ ଭକ୍ତ ଆଖିର ଲୁହରେ ତରଳି ଯାଆନ୍ତି।
ଏଇ ଦେଖ, ତ ଜଗନ୍ନାଥ ଏବେ କେମିତି ଗୋଟେ ଧାତ ପିଣ୍ଡ ପାଲଟି ଯାଉଛି।
ଜୟ ଜଗନ୍ନାଥ।
ଖାଇବ ଚାଲ।
ବଡ଼ମା, ଏବେ ତମ ସ୍ୱାମୀ ତ ଅଛନ୍ତି, ତମ ବଡ଼ ପୁଅ ବି ଫେରି ଆସିଛନ୍ତି, ଏଥିରେ କଣ ତମେ ଖୁସି ନୁହଁ?
ହଜିଲା ସ୍ୱାମୀକୁ ପାଇଲି ସିନା, ହେଲେ ଜୀବନ ସ୍ୱାମୀକୁ ହରେଇଛି।
ବଡ଼ମା,
ହଜିଲା ପୁଅକୁ ପାଇଲି ସିନା, ହେଲେ ମୋ କଳା ସାଆନ୍ତକୁ ମୁଁ ହରେଇ ଦେଇଛି।
ଓହୋ ଭାଉଜ, ଟିକେ ନିଜକୁ ବୁଝିବାକୁ ଚେଷ୍ଟା କର।
କେମିତି ବୁଝେଇବି କୁହ ନନ୍ଦ? ଡାକ୍ତର ଆୟୁଷ ଦେଇଥିଲେ 3 ମାସ, 3 ମାସ ତ ପୁରୀ ଗଲାଣି, ମତେ ମରଣ କାହିଁକି ହଉନି?
ଭାବିନିଅ ଏଇଟା ହଉଛି ତମ କଳା ସାଆନ୍ତଙ୍କ ଇଚ୍ଛା।
କାହାନ୍ତି ମୋ କଳା ସାଆନ୍ତ?
ଫେରିବ ବଡ଼ମା, ଆମ କଳା ସାଆନ୍ତ ଆମ ପାଖକୁ ନିଶ୍ଚୟ ଫେରି ଆସିବ।
ହଁ, ବବରୁ ଯାଇକି ନେଇକି ଆସିବ। ଆମ କଳା ସାଆନ୍ତ ଫେରିବନି ଲୋ।
ମାନେ?
ଖାଲି କଳା ସାଆନ୍ତ ନୁହଁ, ଆମ ବବରୁ ନନା ବି ସେ ବିଧର୍ମୀ ମାନଙ୍କ କବ୍ଜାରେ। ଆମ କଳା ସାଆନ୍ତ ନିଆଁ ଭିତରେ ଆଉଟୁ ପାଉଟୁ ହଉଛନ୍ତି।
ହେ କଳା ସାଆନ୍ତେ, ସେ ଶତ୍ରୁମାନଙ୍କ କବଳରୁ ତମ ନିଜକୁ ତମେ ରକ୍ଷା କର ପ୍ରଭୁ, ତମେ ରକ୍ଷା କର।
ଯେମିତି ଚକ୍ରପେଶୀ ନକ୍ରୁ ନାଚି ଗଜ ଉଦ୍ଧାରଣ କରିଥିଲ, ଯେମିତି ସ୍ତମ୍ଭରୁ ବାହାରି ହିରଣ୍ୟାକ୍ଷକୁ ବଧ କରି ତମେ ପ୍ରହ୍ଲାଦର ଜୀବନ ବଞ୍ଚେଇଥିଲ, ଶିକାରୀ କବଳରୁ ଯେମିତି ମୃଗୁଣୀକୁ ରକ୍ଷା କରିଥିଲ, କୋଡ଼ି ବସ୍ତ୍ର ଦାନ କରି ତମେ ଯେମିତି ଦ୍ରୌପଦୀଙ୍କର ଲଜ୍ଜା ନିବାରଣ କରିଥିଲ, ବୁଦ୍ଧ ଅବତାର ନୁହଁ ପ୍ରଭୁ, ନରସିଂହ ପରଶୁରାମ କଳ୍କି ଅବତାର ତମେ ଧାରଣ କର। ମ୍ଲେଚ୍ଛ ସଂହାର କର ଠାକୁରେ, ତମେ ମ୍ଲେଚ୍ଛ ସଂହାର କର।
ଫେରି ଆସ କଳା ସାଆନ୍ତ, ତମେ ଫେରି ଆସ।
ତୋ ସାଆନ୍ତ ଏଇଠି ମୋରି କାନ୍ଧରେ।
ଜୟ ଜଗନ୍ନାଥ ସ୍ୱାମୀ, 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 ଜୟ ଜଗନ୍ନାଥ ସ୍ୱାମୀ।
କାହାନ୍ତି ମୋ କଳା ସାଆନ୍ତ? କୋଉଠି ଅଛନ୍ତି ମୋ କଳା ସାଆନ୍ତ?
ବଡ଼ମା,
ମା, ସେ କଳା ପାହାଡ଼ ମରିଯାଇଛି ଲୋ ମା।
ହଁ, ମରିଯାଇଛି?
ଆଉ ତ କଳା ସାଆନ୍ତ ତୋ ପାଖକୁ ପୁଣି ଫେରି ଆସିଛି। ଏଇ
ଭାଉଜ,
ବଡ଼ମା,
ମୁଁ ବଞ୍ଚିବିନି।
ନାଇଁ ବଡ଼ମା, ନାଇଁ ଲୋ ମା, ତୁ ସେମିତି କରନା ଲୋ ମା। ତୋ କଳା ସାଆନ୍ତ ଅଛି ଲୋ ମା, ସେ ଆମ ଡାକ ନିଶ୍ଚୟ ଶୁଣିବ। ହେ କଳା ସାଆନ୍ତ, ମୋ ମାକୁ ବଞ୍ଚେଇ ଦିଅ। କଳା ସାଆନ୍ତ, ମୋ ମାକୁ ବଞ୍ଚେଇ ଦିଅ। ମୁଁ ତମକୁ ନେହୁରା ହଉଛି କଳା ସାଆନ୍ତେ।
ବଡ଼ମା।
ସାନ୍ତେ, ମୋ ଡାକ ଶୁଣିଲେନି? ମୁଁ ପାପ କରିଛି ବୋଲି ମତେ ଅଭିଶାପ ଦେଲେ। ଏତେ ଦିନ ପରେ ମୋ ମାକୁ ମୁଁ ପାଇଥିଲି ତମରି ଦୟାରୁ। ଯଦି ଦୟାକରି ଦେଇଥିଲ, ପୁଣି କାହିଁକି ମୋ ମାକୁ ମୋଠୁ ଛଡ଼େଇ ନେଲ? ମୁଁ ସିନା ପାପ କରିଛି, ହେଲେ ସମସ୍ତେ ତ ପାପ କରିନାହାନ୍ତି। ଆମେ ସମସ୍ତେ ତମକୁ ଡାକିବୁ, ଦେଖିବା କେମିତି ତମେ ଶୁଣିବନି, ଦେଖିବା। ଶୁଣ ଶୁଣ, ଉଠ ବାବା, କକି, ଏ ରାଧା, ଅଜୁ, ସମସ୍ତେ ମୋ ସହିତ ପାଳି ଧରିବ। ହଁ, ଦେଖିବା କେମିତି ଆମ ଡାକ ଶୁଣିବନି କଳା ସାଆନ୍ତ। ହୋ ଭକତେ, ରଥ ଚାଲେ ଘୁ,
ରଥ ଚାଲେ
ଚକ ଚାଲେ ଘୁ,
ରଥ ଚାଲେ।
କାହା ମୁଣ୍ଡରେ ସିନ୍ଦୁର ଟୋପା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମତେ ସବୁ ଦେଖାଯାଉଛି, ସବୁ ଦେଖାଯାଉଛି।
ମା, ସତ କହୁଛୁ?
ହଁ,
ସତ କହୁଛୁ? ଆଚ୍ଛା କହିଲୁ, ସେ କିଏ?
ସେ ତ ବାପା। ହଁ, ଇଏ ମୋ ସୁନା ଏତେ ବଡ ହେଇଗଲାଣି।
କିଏ? ଆଚ୍ଛା ମା, ଇଏ ତ ନନ୍ଦ, ତୋ କକେଇ, କକେଇ, କକେଇ।
ଇଏ ନନ୍ଦ, କକେଇ।
ଆଉ ଇଏ ତ ରାଧା।
ଇଏ ମୋ ରାଧା।
ଆଉ ଇଏ
ଅଜୁ।
ଆଉ ଜଣେ କୋଉଠି ଅଛି ମତେ କହିବୁ?
ଆଉ ଜଣେ ମୋ କଳା ସାଆନ୍ତ
କିଏ? କୋଉଠି ଅଛି ସେ?
ଏଇଠି ଅଛି।
ଏଇ।
ସାଆନ୍ତ ଆମର ଏମିତି ଠାକୁର, ସାରା ଦୁନିଆକୁ କରିଛି ନିଜର। ତା ପାଇଁ ଆଜି ମୋ ହସୁଛି ସଂସାର, ଦରଦ ବୁଝିଛି ସିଏ ତ ମନର, ତାହା ପାଇଁ ହୋଇଛି ରେ ସେ ଦାରୁରେ ମୋ ପାଇଁ ସେ ଅଛି ମୋର ହୃଦୟ ମନ୍ଦିରେ, ଝୁଣ୍ଟିବା ଆଗରୁ ମୋର ଧରି ନେଲା ସିଏ। ବଡ଼ ବେଦରଦୀ କଳା
ଗାଇବୁ ତ ଠିକରେ ଗାଇ, ଭୁଲ ଭାଲ କାହିଁ ଯାଉଛୁ? ହେଲା କଣ ନା ବଡ଼ ବେଦରଦୀ କଳା ସାଆନ୍ତ। କିଏ କହୁଛି ବା ମୋ ସାଆନ୍ତର ଦରଦ ନାହିଁ ବୋଲି? କିଏ କହୁଛି ମୋ ସାଆନ୍ତ ବେଦରଦୀ ବୋଲି? ମୋ ସାଆନ୍ତର ଦରଦ ଅଛି, ମୋ ସାଆନ୍ତର ଦରଦ ଅଛି ବୋଲି ତ ମୋ ମାକୁ ମୁଁ ପୁଣି ପାଇଲି। ଯଦି ଗାଇବାର ଅଛି ଗା, ବଡ଼ ଦରଦୀ ମୋ କଳା ସାଆନ୍ତ।
ବଡ଼ ଦରଦୀ ମୋ କଳା ସାଆନ୍ତ, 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 ବଡ଼ ଦରଦୀ ମୋ କଳା